ଆଚ୍ଛା, ତ ଆଜି ଆଉ ଗୋଟେ ନୂଆ ଭିଡ଼ିଓ ଷ୍ଟାର୍ଟ କରିବା, ପ୍ଲାଣ୍ଟ ରେସ୍ପିରେସନ୍। ଆକ୍ଚୁଆଲି ରେସ୍ପିରେସନ୍ ଦୁଇଟା ଅର୍ଗାନିଜିମ୍ ବିଷୟରେ ଆମେ ପଢ଼ିବା, ଯେମିତିକି ଗୋଟେ ପ୍ଲାଣ୍ଟ ଆଉ ଗୋଟେ ଆନିମାଲ୍ ବିଷୟରେ ପଢ଼ିବା। ଦୁଇଟା ହେଡ଼ିଂରେ ପଢ଼ିବା। ଗୋଟେ ପ୍ଲାଣ୍ଟରେ ପଢ଼ିଲେ ଆମର ପ୍ଲାଣ୍ଟର ମାନେ ବଟନୀ ସେକ୍ସନରେ ପଢ଼ିବେ। ଯେଉଁମାନେ CHSE student, ସେମାନେ ବଟନୀ ସେକ୍ସନରେ ପଢ଼ିବେ ପ୍ଲାଣ୍ଟ ରେସ୍ପିରେସନ୍, ଆଉ ଯେଉଁମାନେ ଆଉ ଜୁଲୋଜି ସେକ୍ସନ୍ ପଢ଼ିବେ ଆନିମାଲ୍ ରେସ୍ପିରେସନ୍, ଯେଉଁଥିରେ କି ବ୍ରିଦିଂ ବଗେରା ଏସବୁ ପଢ଼ିବା, ନର୍ମାଲ୍ ହ୍ୟୁମାନ୍ ବିଙ୍ଗ ଯେଉଁ ବ୍ରିଦିଂ କରୁଛନ୍ତି। ସାୟଦ କିଛି ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ବ୍ୟାକଗ୍ରାଉଣ୍ଡ ନଏଜ୍ ଆସୁଥିବ, କାହିଁକିନା ଫ୍ୟାନ୍ ଚାଲୁଛି। କ'ଣ କରିବା, ଛୋଟ ମୋଟ ୟୁଟ୍ୟୁବର ତ, ସେଥିପାଇଁ ସାଉଣ୍ଡ ବଗେରା ପାଇଁ ଆଉ କିଛି କରିହେଉନି। ଗରମ ବି ଲାଗୁଛି, ସେଥିପାଇଁ ବାଧ୍ୟ ଫ୍ୟାନ୍ ଚାଲୁଛି। ସୋ ବ୍ୟାକଅପ୍ ନଏଜ୍ ପାଇଁ, ସରି, ବ୍ୟାକଗ୍ରାଉଣ୍ଡ ନଏଜ୍ ପାଇଁ ପ୍ରଥମରୁ କ୍ଷମା ମାଗି ନେଉଛି। ଆଚ୍ଛା, ଟ୍ରାଏ କରିବି କି ଯେତେ ସମ୍ଭବ ନଏଜ୍ କ୍ୟାନସଲେସନ୍ ହେଉ, କାରଣ ନଏଜ୍ କ୍ୟାନସଲେସନ୍ ସେଟିଂକୁ ଷ୍ଟାର୍ଟ କଲାବେଳକୁ ଏପଟେ କ'ଣ ହେଉଛି ନା ମୋର ବି କିଛି ଭଏସ୍ କଟିଯାଉଛି, ମାନେ ମୁଁ କ'ଣଟା କହୁଛି ସେଗୁଡ଼ା ବି ଆସୁନି। ଆଚ୍ଛା, ଠିକ୍ ଅଛି, ଛାଡ଼ନ୍ତୁ। ଏବେ ଦେଖିବା ଆମର plant respiration first class 1। ଆମେ ଦେଖିବା ଗ୍ୟାସ୍ ଏକ୍ସଚେଞ୍ଜ କେମିତି କ'ଣ ହେଉଛି ଆଉ ମେକାନିଜିମ୍ କ'ଣ ରେସ୍ପିରେସନ୍ର, ତା ସହିତ ଗ୍ଲାଇକୋଲିସିସ୍ ବିଷୟରେ ମଧ୍ୟ ଆମେ ପଢ଼ିବା। ଆପଣ ଦେଖିପାରୁଥିବେ ଫ୍ରଣ୍ଟରେ ଯେଉଁ ସବୁ ରହିଛି ଥମ୍ବନେଲ୍ ବଗେରା, ଏ କ'ଣ କ'ଣ ସବୁ ଗ୍ଲାଇକୋଲିସିସ୍ର ଷ୍ଟୋରି ଅଛି, ଏସବୁ କ'ଣ କ'ଣ ସବୁ ଷ୍ଟେପ୍ ଆମକୁ ମନେ ରଖିବାର ଅଛି, ଆଗକୁ ଏ ବିଷୟରେ ଦେଖିବା। ବଟ୍ ଫାଷ୍ଟ ଦେଖିବା, ଯଦି ଟାଇମ୍ ହେଲା ତ ଗ୍ଲାଇକୋଲିସିସ୍ କମ୍ପ୍ଲିଟ୍ କରିବା। ଆଜି ତ ଏମିତିରେ ବି ଟାର୍ଗେଟ୍ ରଖିଛି ଗ୍ଲାଇକୋଲିସିସ୍କୁ କମ୍ପ୍ଲିଟ୍ କରିବା ପାଇଁ, ବଟ୍ ତା ପୂର୍ବରୁ କିଛି ବେସିକ୍ ଇନଫର୍ମେସନ୍ ଜାଣିବା, ଯେଉଁଟାକି ଏକ୍ଜାମ୍ ପଏଣ୍ଟ ଅଫ୍ ଭ୍ୟୁ ପାଇଁ ଆମର ଫ୍ୟାକ୍ଚୁଆଲ୍ ଡାଟା କ'ଣ କ'ଣ ସବୁ ଅଛି ମନେ ରଖିବା। ଆଚ୍ଛା, ତ ଫାଷ୍ଟ ଦେଖିବା ଆମେ ରେସ୍ପିରେସନ୍ ଡେଫିନେସନ୍ କ'ଣ, and specially we are going to learn about the cellular respiration, and cellular respiration is actually the important part of both animal as well as plant respiration, କାହିଁକିନା ଆଟ୍ ଲାଷ୍ଟ ଆମର ବ୍ରିଦିଂ ହେଇସାରିଲା ପରେ, ଗ୍ୟାସିୟସ୍ ଏକ୍ସଚେଞ୍ଜ ବଗେରା ହେଇସାରିଲା ପରେ ଅକ୍ସିଜେନ୍ ଯାଇକିନା ସେଲ୍ ଭିତରେ ପହଞ୍ଚେ। ଆପଣମାନେ ଜାଣିଛନ୍ତି, every organism is made up of cell, and ସେ ସେଲ୍ ଭିତରେ ଯେତେବେଳେ କ'ଣ ହୁଏ ନା ପର୍ଟିକୁଲାର ଗୋଟେ ଅର୍ଗାନେଲ୍ ଥାଏ। ସପୋଜ ଆପଣଙ୍କର ଗୋଟେ ସେଲ୍ ହେଲା, ସେଲ୍ ଭିତରେ ଗୋଟେ ଅର୍ଗାନେଲ୍ ଥାଏ, ସେ ଅର୍ଗାନେଲ୍ ନାଁ ହେଉଛି ମାଇଟୋକଣ୍ଡ୍ରିଆ। ତ ସେ ମାଇଟୋକଣ୍ଡ୍ରିଆ ଭିତରକୁ କ'ଣ ହେବ ନା ଅକ୍ସିଜେନ୍ ଯିବ, ଆଣ୍ଡ ସେଇଠି କ'ଣ ହେବ, ଆମର ସେଲୁଲାର ରେସ୍ପିରେସନ୍ ଏକ୍ଜାକ୍ଟଲି କଣ୍ଡକ୍ଟ ହୁଏ। ହେଲା କି? ଏଇଟା ହେଲା ସପୋଜ ମାଇଟୋକଣ୍ଡ୍ରିଆ, ଆଣ୍ଡ ଏଇଠି କ'ଣ ହୁଏ, ସେଲୁଲାର ରେସ୍ପିରେସନ୍ କଣ୍ଡକ୍ଟ ହୁଏ। ତ ଅବଭିୟସଲି ଆମେ ଯଦି ପ୍ଲାଣ୍ଟ ରେସ୍ପିରେସନ୍ ପଢ଼ିବା, ଫୋକସ୍ ବେଶୀ କରିବା ସେଲୁଲାର ରେସ୍ପିରେସନ୍ ଉପରେ, ଯେଉଁଟାକି ଆମକୁ ହେଲ୍ପଫୁଲ୍ ହେବ ଫର୍ଦର ଯେତେବେଳେ ଆଗକୁ ଆମେ ପଢ଼ିବା ଆନିମାଲ୍ ରେସ୍ପିରେସନ୍ ଉପରେ। ହେଲା କି? ଆଚ୍ଛା, ଆପଣମାନେ ମଧ୍ୟ ଆପଣଙ୍କ ସୁବିଧା ହିସାବରେ ଭିଡ଼ିଓଟିକୁ ଫାଷ୍ଟ କରିପାରିବେ, କାହିଁକିନା ମୁଁ ଲେଖି ଲେଖିକିନା ପଢ଼ଉଛି ନା, ତ ଏଥିରେ ବହୁତ ଟାଇମ୍ ଯିବ। ଆଚ୍ଛା ହଉ, ତ ଫାଷ୍ଟ ଆମେ ଡେଫିନେସନ୍ ଦେଖିବା ଫାଷ୍ଟ ଅଫ୍ ଅଲ୍ କି କ'ଣ ସବୁ ରହିଲା ଡେଫିନେସନ୍ ରେସ୍ପିରେସନ୍ କ'ଣ ନା, respiration is an intracellular biochemical process. It is one intracellular biochemical process. And ଏଥିରେ ଇମ୍ପୋର୍ଟାଣ୍ଟ ଆଉ କ'ଣ ଅଛି ନା, it involves step wise oxidation process, specially ଗୋଟେ ଅକ୍ସିଡେସନ୍ ପ୍ରୋସେସ୍। ଆଣ୍ଡ ଅକ୍ସିଡେସନ୍ କାହାର ହୁଏ ନା oxidation of organic food molecules, ଯାହାକୁ ଆମେ ରେସ୍ପିରେଟୋରୀ ସବଷ୍ଟ୍ରେଟ୍ ବୋଲି ବି କହିପାରିବା। ଅର୍ଗାନିକ୍ ଫୁଡ୍ ମଲିକ୍ୟୁଲ୍କୁ ଆମେ ଆଉ କ'ଣ କରିପାରିବା ନା ରେସ୍ପିରେଟୋରୀ ସବଷ୍ଟ୍ରେଟ୍ ବୋଲି ବି କହିପାରିବା। ହେଲା କି? ରେସ୍ପିରେଟୋରୀ ସବଷ୍ଟ୍ରେଟ୍। ଆଉ ଏଥିରେ କ'ଣ ବନେ ନା ବନେ ଆମର ଏନର୍ଜି ବନେ। ମୁଖ୍ୟ କଥା ହେଲା ରେସ୍ପିରେସନ୍ ଆମର ଏନର୍ଜି ଦରକାର, ଆଉ ଏନର୍ଜି ରିଲିଜ୍ ହୁଏ। ବଟ୍ ଏନର୍ଜି ସହିତ ଆଉ କ'ଣ କ'ଣ ସବୁ ରିଲିଜ୍ ହୁଏ ନା, କିଛିଟା କେସ୍ରେ ଯଦି ଆମର ରେସ୍ପିରେଟୋରୀ ସବଷ୍ଟ୍ରେଟ୍ର କମ୍ପ୍ଲିଟ୍ ଅକ୍ସିଡେସନ୍ ହେଉଛି, ତ ସେଠି ଆମେ କ'ଣ ପାଇବା ନା ସେଠି ଆମେ ୱାଟର ମଲିକ୍ୟୁଲ୍ ପାଇବା, ତା ସହିତ କ'ଣ ପାଇବା, କାର୍ବନ ଡାଇଅକ୍ସାଇଡ଼ ପାଇବା। ଆଉ ରେସ୍ପିରେଟୋରୀ ସବଷ୍ଟ୍ରେଟ୍ର ଯଦି ଇନକମ୍ପ୍ଲିଟ୍ ଅକ୍ସିଡେସନ୍ ହେବ ବା ଇନକମ୍ପ୍ଲିଟ୍ ବ୍ରେକ୍ଡାଉନ୍ ହେବ, ସେଠି କ'ଣ ହେବ, ଏନର୍ଜି ତ ରିଲିଜ୍ ହେବ, ତା ସହିତ କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେବ। ଆଉ କ'ଣ ହୁଏ ନା କିଛି ଆପଣମାନଙ୍କର ଅର୍ଗାନିକ୍ ସବଷ୍ଟାନ୍ସ ରିଲିଜ୍ ହୁଏ, ଯେମିତିକି ଆପଣଙ୍କର ଲାକ୍ଟିକ୍ ଏସିଡ଼୍ ରିଲିଜ୍ ହେଇପାରିବ। ଲାକ୍ଟିକ୍ ଏସିଡ଼୍କୁ ଆୟନିକ୍ ଷ୍ଟେଟ୍ରେ ଆମେ ଲାକ୍ଟେଟ୍ ବୋଲି ମଧ୍ୟ ଲେଖିପାରିବା। ଆଉ ତା ସହିତ କ'ଣ ରିଲିଜ୍ ହେବ ନା ଆଲକୋହଲ ବି ଫର୍ମେଣ୍ଟେସନ୍ ହୁଏ। ଆଲକୋହଲ ବି ଫର୍ମେସନ୍ ହୁଏ କେଉଁ ପ୍ରୋସେସ୍ରେ ନା ତାକୁ ଆମେ ଫର୍ମେଣ୍ଟେସନ୍ ବୋଲି କହୁ। ବାସ୍, ସେ ବିଷୟରେ ଆମେ ଡିଟେଲ୍ସ ପଢ଼ିବା। ଆଉ ରେସ୍ପିରେସନ୍ ଜେନେରାଲି ଟୁ ଟାଇପ୍ସର ଥାଏ, ଆପଣମାନେ ଜାଣିଥିବେ, ଗୋଟେ ଏରୋବିକ୍ ରେସ୍ପିରେସନ୍, ଆନାଏରୋବିକ୍ ରେସ୍ପିରେସନ୍। ପୁଣି ଆନାଏରୋବିକ୍ ରେସ୍ପିରେସନ୍ ବି ଫର୍ଦର କାଟାଗୋରାଇଜ୍ କରାଯାଇଛି। ଛାଡ଼ନ୍ତୁ, ଏବେ ଆମେ କ'ଣ ପଢ଼ିବା ନା ଏଇ ଯେଉଁ ପ୍ରୋସେସଟା ହେଲା, it is one catabolic process.
ଏଟାକୁ ପ୍ରୋସେସ୍କୁ ଆମେ କ'ଣ କହିବା? ରେସ୍ପିରେସନ୍ ହେଉଛି ଗୋଟେ catabolic process, or you can say it is a catabolism. Catabolic process କ'ଣ ନା କୌଣସି ପ୍ରୋସେସ୍ରେ ଯଦି କିଛି ଗୋଟେ ସବଷ୍ଟ୍ରେଟ୍ ବା ଇନିସିଆଲ୍ ସବଷ୍ଟାନ୍ସ ବ୍ରେକ୍ଡାଉନ୍ ହେଉଥିବ, ଗୋଟେ ଲାର୍ଜର ସବଷ୍ଟାନ୍ସ ବ୍ରେକ୍ଡାଉନ୍ ହେଇକିନା ସ୍ମଲ୍ ସ୍ମଲ୍ ସେଗମେଣ୍ଟକୁ ବା ଅଲଗା କିଛି କମ୍ପୋନେଣ୍ଟକୁ କନଭର୍ଟ ହେଉଥିବ, ସ୍ମଲର ପାର୍ଟକୁ, ତାକୁ ଆମେ କହିବା, କିଛି ବ୍ରେକିଂ ଡାଉନ୍ ପ୍ରୋସେସ୍କୁ ଆମେ କହିବା କାଟାବୋଲିକ୍ ପ୍ରୋସେସ୍। ଆଉ କିଛି ମେକିଂ ପ୍ରୋସେସ୍କୁ ଆମେ କହିବା ଆନାବୋଲିକ୍ ପ୍ରୋସେସ୍, ଯେଉଁଟାକି ରେସ୍ପିରେସନ୍ ହେଉଛି ଗୋଟେ କାଟାବୋଲିକ୍ ପ୍ରୋସେସ୍। ଆପଣମାନେ ପ୍ରିଭିୟସ୍ କ୍ଲାସ୍ରେ ବା ପ୍ରିଭିୟସ୍ ସେସନ୍ରେ ଫଟୋସିନ୍ଥେସିସ୍ ପଢ଼ୁଥିବେ, ସେ ହେଉଛି ଗୋଟେ ଆନାବୋଲିକ୍ ପ୍ରୋସେସ୍। ଆନାବୋଲିକ୍ ମାନେ କିଛି ଗୋଟେ ମେକଅପ୍ ହେଉଥିବ ବା ତିଆରି ହେଉଥିବ ବା ବିଲ୍ଡଅପ୍ ହେଉଥିବ, ଆଣ୍ଡ କାଟାବୋଲିକ୍ ମାନେ ବ୍ରେକ୍ଡାଉନ୍ ହେଉଥିବ। ଆଣ୍ଡ ଏ ଦୁଇଟାକ ରିଆକ୍ସନ୍ ସବୁବେଳେ ସେଲ୍ରେ ଚାଲିଥାଏ। କିଛି କାଟାବୋଲିକ୍ କଥା ମାନେ କିଛି ଲାର୍ଜର ସବଷ୍ଟାନ୍ସ ଭାଙ୍ଗିକିନା ସ୍ମଲର ସବଷ୍ଟାନ୍ସ କନଭର୍ଟ ହେଉଥିବ ବା କିଛି କମ୍ପ୍ଲେକ୍ସ ଅର୍ଗାନିକ୍ ମଲିକ୍ୟୁଲ୍ ଭାଙ୍ଗିକିନା ସିମ୍ପଲର ଅର୍ଗାନିକ୍ ମଲିକ୍ୟୁଲ୍ କନଭର୍ଟ ହେଉଥିବ। ଆନାବୋଲିକ୍ ପ୍ରୋସେସ୍ ମଧ୍ୟ ସବୁବେଳେ ଚାଲିଥିବ, ମାନେ କି କିଛି ସିମ୍ପଲର ମଲିକ୍ୟୁଲ୍ ଗୁଡ଼ା କମ୍ବାଇନ୍ ହେଇକିନା ବା ଗ୍ରୁପ୍ ହେଇକିନା ବନଉଥିବେ, କମ୍ପ୍ଲେକ୍ସ ମଲିକ୍ୟୁଲ୍ ବନଉଥିବେ। ଆଉ ଏଇ ଦୁଇଟା ପ୍ରୋସେସ୍କୁ ଆମେ କମନଲି କହିପାରିବା ମେଟାବୋଲିକ୍ ପ୍ରୋସେସ୍ ଚାଲିଥାଏ ସବୁବେଳେ ସେଲ୍ରେ। ଆଣ୍ଡ ସେଲ୍ ଗୋଟେ ଲିଭିଂ କି ନନ୍ ଲିଭିଂ କେତେବେଳେ ଜାଣିବା? ଯଦି ସେ ସେଲ୍ଟା ମେଟାବୋଲିକ୍ ଆକ୍ଟିଭିଟି କଣ୍ଡକ୍ଟ କରୁଥିବ, ତାହେଲେ ଆମେ ଜାଣିବା କି ସେଲ୍ଟା ଲିଭିଂ। ଆଉ ସେ ସେଲ୍ର ସାଇଟୋପ୍ଲାଜମରେ ହିଁ ଏସବୁ ବା ସାଇଟୋସୋଲରେ ହିଁ ଏସବୁ ଆକ୍ଟିଭିଟି କଣ୍ଡକ୍ଟ କରାହୁଏ। ହେଲା କି? ଆଚ୍ଛା, ଆଉ କ'ଣ ହୁଏ ନା ଏଇ ଯେଉଁ ଏନର୍ଜି ରିଲିଜ୍ ହୁଏ, ଏନର୍ଜିଟା ସ୍ପେଶାଲି କେଉଁ ଫର୍ମରେ ରିଲିଜ୍ ହୁଏ ନା in the form of ATP energy release ହୁଏ। ହେଲା କି? ଆଣ୍ଡ ATP ଆଉ କ'ଣ କରେ ନା ଯେଉଁ ଏନର୍ଜିଟା ରିଲିଜ୍ ହୁଏ ନର୍ମାଲି ରେସ୍ପିରେସନରେ କ'ଣ ବନାଏ ନା ଏଠି ଆମେ ପଢ଼ିଲେ ରେସ୍ପିରେସନ୍ ଗୋଟେ ଏନର୍ଜି ୟିଲ୍ଡିଂ ପ୍ରୋସେସ୍। ତ ଏନର୍ଜି ଦୁଇଟା ୱେରେ ରିଲିଜ୍ ହୁଏ। ନର୍ମାଲି କ'ଣ ହୁଏ ନା କିଛିଟା କ'ଣ ହୁଏ ୟୁଜ୍ ହେଇଯାଏ, ଆଉ କିଛିଟା କ'ଣ ହୁଏ ନା ଷ୍ଟୋର୍ ହେଇକିନା ରୁହେ। ଷ୍ଟୋର୍ ହେଇକିନା କେଉଁ ଫର୍ମରେ ରୁହେ ନା ବା କନଜର୍ଭ ହେଇକିନା ରୁହେ। କ'ଣ ଷ୍ଟୋର୍ଟା ଠିକ୍ ହେବନି, ଏକ୍ଜାକ୍ଟ ୱାର୍ଡ଼ ହେବ କ'ଣ ନା ଏନର୍ଜି କନଜର୍ଭ ହେଇଯାଏ। କିଛିଟା ୟୁଜ୍ ହେଇଯାଏ, ଆଉ କିଛିଟା କ'ଣ ହୁଏ ନା ଏନର୍ଜି କନଜର୍ଭ ହେଇଯାଏ। ଏନର୍ଜି କନଜରଭେସନ୍ କ'ଣ ଆପଣ ଥର୍ମୋଡାଇନାମିକ୍ସରେ ସେ ବିଷୟରେ ପଢ଼ିଥିବେ ଫିଜିକ୍ସରେ, ତଥାପି ମୁଁ କିଛି ହିଣ୍ଟ ଦେବି। ତ ରେସ୍ପିରେସନରେ ବନୁଥିବା ଏନର୍ଜି ଦୁଇଟା ୱେରେ ୟୁଟିଲାଇଜ୍ ହୁଏ। ଗୋଟେ ହେଲା ନର୍ମାଲି ୟୁଜ୍ ହେଇଯିବ, ଆଉ ଗୋଟେ କନଜର୍ଭ ହେଇଯିବ। କନଜର୍ଭ ଆଉ କେଉଁ ଫର୍ମରେ ନା ATP ଫର୍ମରେ ଷ୍ଟୋର୍ ହେବ। ଆଣ୍ଡ ATP ଆପଣ ଜାଣିଥିବେ, ATPର ଫୁଲ୍ ଫର୍ମ କ'ଣ ନା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଗୋଟେ ମଲିକ୍ୟୁଲ୍, ଅର୍ଗାନିକ୍ ମଲିକ୍ୟୁଲ୍, ଯେମିତି ଆପଣ DNA ବଗେରା ଏସବୁ ଅଛି, DNA, RNA ଏସବୁ, ଏମିତି ATP ଗୋଟେ ଅଛି, ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଆଣ୍ଡ ପ୍ରିଭିୟସ୍ କ୍ଲାସେସ୍ରେ ମଧ୍ୟ ଆପଣମାନେ ଦେଖିଥିଲେ ଏସବୁ ବିଷୟରେ। ଆଉ ATPକୁ ଆଉ କ'ଣ କୁହନ୍ତି ନା ATPକୁ କୁହନ୍ତି ଏନର୍ଜି କଏନ୍ ମଧ୍ୟ କୁହନ୍ତି। ATP ବିଷୟରେ ଆମେ ଦେଖିବା ଏବେ ଯେ କ'ଣ କ'ଣ ସବୁ ATP ବିଷୟରେ ଆମେ ଜାଣିବା। ନର୍ମାଲି ATP ବନେ କେମିତିକା? ATP ବନେ ଯଦି ADP ଆଉ ଫାଷ୍ଟ ବନେଇବା ଦେଖିବା ନା ବ୍ରେକଡାଉନ୍ ଦେଖିବା? ଆଚ୍ଛା, ଦେଖିବା ଯେ ATP କେମିତି ବନୁଛି। କେମିତି ବନେ ନା ଯେତେବେଳେ ଆଡେନୋସାଇନ୍ ଡାଇଫସ୍ଫେଟ୍, ଦୁଇଟା ଫସ୍ଫେଟ୍ ଥିବ ଆଡେନୋସାଇନ୍ ସହିତ, ଆଉ ଗୋଟେ କ'ଣ ମିଶିକିନା ଥିବ ନା ଗୋଟେ ଇନଅର୍ଗାନିକ୍ ଫସ୍ଫେଟ୍, PO4 ବା PI ମଧ୍ୟ ଲେଖନ୍ତି ତାକୁ, ବା IP ମଧ୍ୟ ଲେଖନ୍ତି ଇନଅର୍ଗାନିକ୍ ଫସ୍ଫେଟ୍ ପାଇଁ। ମିଶିଲେ କ'ଣ ବନେଇବେ? ATP ବନେଇବେ। ଆଣ୍ଡ ଏ ସମୟରେ କ'ଣ ହୁଏ ନା କିଛି ଏନର୍ଜି ଦରକାର ହୁଏ। କେତେ ଆମାଉଣ୍ଟର ଏନର୍ଜି ଦରକାର ହୁଏ ନା nearly about 7.3 kilo calorie amount of energy ଦରକାର ହୁଏ ଗୋଟେ ADP ସହିତ ଗୋଟେ ଇନଅର୍ଗାନିକ୍ ଫସ୍ଫେଟ୍କୁ ବାଇଣ୍ଡ କରିବା ପାଇଁ। ଆଚ୍ଛା, ତାହେଲେ ଏଠି କ'ଣ ହେଲା ନା ATPର ସିନ୍ଥେସିସ୍ ହେଲା। ଆଣ୍ଡ ATPର ୟୁଜ୍ କେମିତି ହୁଏ ନା ATP ଯେତେବେଳେ ବ୍ରେକ୍ଡାଉନ୍ କରିବ, କେଉଁଥିରୁ କନଭର୍ଟ ହେବ ନା ବ୍ରେକ୍ଡାଉନ୍ କରିଗଲେ ସେଇ ADP plus PIକୁ କନଭର୍ଟ ହେଇଯିବ। ଆଣ୍ଡ ସେଠି କ'ଣ ହେବ ନା ଏନର୍ଜି ରିଲିଜ୍ ହେବ। କେତିକି ଆମାଉଣ୍ଟରେ? ବାସ୍ ଯେତିକି ଆମାଉଣ୍ଟ ସେ ନେଇଥିଲା, ବାସ୍ ସେତିକି ଆମାଉଣ୍ଟର ଏନର୍ଜି ରିଲିଜ୍ ହେବ। କେତିକି? 7.3 kilo calorie energy release ହେବ। କେଉଁ ପ୍ରୋସେସ୍ରେ ରିଲିଜ୍ ହୁଏ ନା ହାଇଡ୍ରୋଲିସିସ୍ ପ୍ରୋସେସ୍ରେ ରିଲିଜ୍ ହୁଏ। ମନେ ରଖିଥାନ୍ତୁ, ATP hydrolysis ହେଇକିନା ADP plus phosphate ବନେ ଆଉ 7.3 କିଲୋ କ୍ୟାଲୋରିର ଏନର୍ଜି ରିଲିଜ୍ ହୁଏ। ତ ATPରେ ଯେଉଁ ଏନର୍ଜିଟା, ATP produce କେମିତି ହୁଏ ନା by the process of respiration. ଆଉ ରେସ୍ପିରେସନ୍ର ସବଷ୍ଟ୍ରେଟ୍ କ'ଣ ନା କିଛି respiratory substrate, for example carbohydrate, and most common example is your glucose, ଆଣ୍ଡ ସେଥିରେ କ'ଣ ଥାଏ ନା ଏନର୍ଜି ଷ୍ଟୋର୍ ହେଇକିନା ଥିବ। ଯେତିକି ଏନର୍ଜି ଷ୍ଟୋର୍ ଥିବ, କିଛି ଏନର୍ଜି, ମୁଁ କ'ଣ କହିଲି, ରେସ୍ପିରେସନରେ କିଛି ଏନର୍ଜି କ'ଣ ହେବ ନା ୟୁଜ୍ ହେଇଯିବ, ଆଉ କିଛି ଏନର୍ଜି କ'ଣ ହେବ? କନଜର୍ଭ ହେଇଯିବ। ଯିଏ ତ ୟୁଜ୍ ହେଇଯିବ ଇନଷ୍ଟାଣ୍ଟଲି, ସେ କଥାକୁ ଛାଡ଼ନ୍ତୁ। ଯେଉଁଗୁଡ଼ା କନଜର୍ଭ ହେଇଯିବେ, କେଉଁ ଫର୍ମରେ କନଜର୍ଭ ହେଇକିନା ରହିବେ ନା ଏଟିପି ଫର୍ମରେ କନଜର୍ଭ ହେଇକିନା ରହିବେ। ATP means adenosine triphosphate. And ସେଥିରୁ ପୁଣି କେମିତି ଏନର୍ଜି ଏକ୍ସଟ୍ରାକ୍ଟ ହେଇପାରିବ ନା ଗୋଟେ ଏଟିପି ମଲିକ୍ୟୁଲ୍ ଭାଙ୍ଗିବ ଗୋଟେ ଏଡିପି ପ୍ଲସ୍ ଇନଅର୍ଗାନିକ୍ ଫସ୍ଫେଟ୍କୁ ହାଇଡ୍ରୋଲିସିସ୍ ପ୍ରୋସେସ୍ରେ, ଆଉ ତା ସହିତ 7.3 କିଲୋ କ୍ୟାଲୋରିର ଏନର୍ଜି ରିଲିଜ୍ ହେବ। I Hope କି ରେସ୍ପିରେସନ୍ର କିଛି ବେସିକ୍ ଜିନିଷ ଆପଣମାନେ ଜାଣିଯାଇଥିବେ। ଏବେ ଆମେ ଦେଖିବା ଏଟିପି ବିଷୟରେ ଆଉ ଟିକେ ଅଧିକ ଡିଟେଲ୍ସ ଜାଣିବା ଯେ ଏଟିପିର ଷ୍ଟ୍ରକ୍ଚର ଯଦି ଆମେ ଦେଖିବା, ନର୍ମାଲି କ'ଣ ହୋଇଥାଏ ନା ଏଟିପିର ଫୁଲ୍ ଫର୍ମ ମୁଁ କହିଥିଲି ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଆଉ it is a tri ester, sorry, it is a triphosphate ester and it's also a compound of adenine ribonucleoside. What I have said that it is a triphosphate, ATP is a triphosphate ester and it is a compound of triphosphate ester compound of adenine ribonucleoside. ଇଏ ସବୁ ନାଁ ଗୁଡ଼ା କିଛି ମୁଣ୍ଡରେ ପଶୁନଥିବ। ଆଡେନାଇନ୍ ରାଇବୋନ୍ୟୁକ୍ଲିଓସାଇଡ୍ ଗୁଡ଼ା କ'ଣ ଆପଣ କହିଲେ ତ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ଏଟିପିର ଫୁଲ୍ ଫର୍ମ ଏବେ ଅଛି କ'ଣ ନା ଏଟିପିର ଫୁଲ୍ ଫର୍ମ ମୁଁ କ'ଣ କହିଲି ନା ATP stands for adenosine triphosphate. ପୁଣି କ'ଣ ଆସିଲାଣି ଆଡେନାଇନ୍, ପୁଣି ରାଇବୋନ୍ୟୁକ୍ଲିଓସାଇଡ୍, କ'ଣ ଏଗୁଡ଼ା ସବୁ ଦେଖିବା ଏ ବିଷୟରେ ଏବେ ଡିଟେଲ୍ସ। ଦେଖନ୍ତୁ, ଗୋଟେ ଆପଣଙ୍କର ବାୟୋକେମିଷ୍ଟ୍ରିରେ ଅଛି ରୁଲ୍ କ'ଣ ନା ଆପଣଙ୍କ ଜାଣିଥିବେ ନାଇଟ୍ରୋଜେନସ୍ ବେସ୍ ଅଛି ଆପଣଙ୍କର ପାଞ୍ଚଟା, ATCGU, adenine, thymine, cytosine, guanine, uracil। ଏଇଗୁଡ଼ା ହେଉଛି ପାଞ୍ଚଟା ନାଇଟ୍ରୋଜେନସ୍ ବେସ୍। ତ ତା ଭିତରୁ ଗୋଟେ ହେଉଛି ଆଡେନାଇନ୍, ଗୋଟେ ହେଉଛି ଆପଣ ନାଇଟ୍ରୋଜେନସ୍ ବେସ୍। ଆପଣ ଡିଏନ୍ଏ ଷ୍ଟ୍ରକ୍ଚର ବଗେରା ପଢ଼ିବେ, ସେତେବେଳେ ଆପଣ ଜାଣିପାରିବେ। ଏବେ ଖାଲି ଜଷ୍ଟ ଜାଣନ୍ତୁ, ନାଇଟ୍ରୋଜେନସ୍ ବେସ୍ ଗୋଟେ ହେଲା ଆଡେନାଇନ୍। ଆଉ ସେ ଆଡେନାଇନ୍ ସହିତ ଯେତେବେଳେ ମିଶିଯାଏ ଗୋଟେ ପେଣ୍ଟୋଜ୍ ସୁଗାର, ମାନେ 5 କାର୍ବନ ବାଲା ସୁଗାର ମିଶିଯାଏ, ତାକୁ ଆମେ କହିବା ରାଇବୋଜ୍। ଆଡେନାଇନ୍ ହେଲା ଗୋଟେ ନାଇଟ୍ରୋଜେନସ୍ ବେସ୍ ଆଣ୍ଡ ରାଇବୋଜ୍ ହେଲା ଗୋଟେ 5 କାର୍ବନ ବାଲା ସୁଗାର ବା ପେଣ୍ଟୋଜ୍ ସୁଗାର। ଏ ଦୁଇ ଜଣ ଯେତେବେଳେ ମିଶିଯାଆନ୍ତି, ସେତେବେଳେ ସେମାନେ କ'ଣ ବନାନ୍ତି ନା ବନାନ୍ତି ଗୋଟେ ଆଡେନୋସାଇନ୍ ବନାନ୍ତି। କ'ଣ ବନାନ୍ତି ନା they both combine to make adenosine and R chemical name ହେଉଛି କ'ଣ ନା it is popular known as adenine ribonucleoside. ବୁଝିହେଲା? ଆଡେନାଇନ୍ ରାଇବୋ ନ୍ୟୁକ୍ଲିଓସାଇଡ୍କୁ ସର୍ଟକଟ୍ରେ ଆଡେନୋସାଇନ୍ କୁହାହୁଏ। ହେଲା କି? ଆଚ୍ଛା, I Hope କି ଏଇଟା ବୁଝିପାରୁଥିବେ। ଆଣ୍ଡ ଆ ସହିତ ତାମାନେ ଗୋଟେ ଆଡେନୋସାଇନ୍ ସହିତ ଯେତେବେଳେ ଆମେ କ'ଣ ଆଡ଼୍ କରିଦେବା ନା ଏକ୍ସଟ୍ରା ତିନିଟା ଫସ୍ଫେଟ୍ ଆଡ଼୍ କରିଦେବା। କେତେଟା? ତିନିଟା ଫସ୍ଫେଟ୍ ଗ୍ରୁପ୍ ଆଡ଼୍ କରିଦେବା, PO4 ବା PI ଆମେ ଲେଖିଦେବା। ଏଇ ତିନିଟା ଆଡ଼୍ କରିଦେଲେ କ'ଣ ହେଇଯିବ ନା ଏବେ ଯିବ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ବା ଆପଣଙ୍କର ATP। ବୁଝିହେଲା? ଆଡେନାଇନ୍ ଆଉ ରାଇବୋଜ୍ ମିଶିଲେ ଆଡେନୋସାଇନ୍, ଆଣ୍ଡ ସେଥିରେ ପୁଣି ଏକ୍ସଟ୍ରା ଆହୁରି ତିନିଟା କ'ଣ ମିଶିବ ନା ତିନିଟା ଆପଣଙ୍କର ମିଶିବ କ'ଣ? ଯଦି ଫସ୍ଫେଟ୍ ମିଶିବ ତାହେଲେ ସେ ବନିବ କ'ଣ ନା ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ବୁଝିଗଲା? ନର୍ମାଲି ହେଲା ଏଟିପିର ଷ୍ଟ୍ରକ୍ଚର। ଆଚ୍ଛା, ଆଉ ଆମେ ଦେଖିବା ଯେ ଆଡେନୋସାଇନ୍ ଗୁଡ଼ା ଡିଫରେଣ୍ଟ ଟାଇପ୍ର ଥାନ୍ତି। ଯଦି ଆଡେନୋସାଇନ୍ରେ ଗୋଟେ ଫସ୍ଫେଟ୍ ଲାଗିନଥିବ, ତାକୁ ଆମେ କହିବା ଆଡେନୋସାଇନ୍ ମନୋଫସ୍ଫେଟ୍। ଦୁଇଟା ଲାଗିଥିଲେ ଆଡେନୋସାଇନ୍ ଡାଇଫସ୍ଫେଟ୍, ତିନିଟା ଲାଗିଥିଲେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍। ବାସ୍, ବେସିକ୍ ଜିନିଷ। କିନ୍ତୁ ଏଠି ଆଡେନୋସାଇନ୍ ମନୋଫସ୍ଫେଟ୍କୁ ଆମେ କ'ଣ କହିପାରିବା ନା AMP, adenosine ଡାଇଫସ୍ଫେଟ୍କୁ ADP, adenosine ଟ୍ରାଇଫସ୍ଫେଟ୍କୁ ATP। ଆଚ୍ଛା, ଇନିସିଆଲି ଥାଏ ଆଡେନୋସାଇନ୍। ଇନିସିଆଲି ଆଡେନୋସାଇନ୍ ସହିତ ଯେତେବେଳେ ଆପଣଙ୍କର କ'ଣ ଲାଗିଯିବ, ଆଡେନୋସାଇନ୍ ପାଇଁ ମୁଁ ଏ ୟୁଜ୍ କରୁଛି, ଯେଉଁଟାକି ଗୋଟେ ନାଇଟ୍ରୋଜେନସ୍ ବେସ୍, ଗୋଟେ ଫସ୍ଫେଟ୍ ଗ୍ରୁପ୍ ଲାଗିଯିବ, ତାହେଲେ ବନେଇବ କ'ଣ ଆପଣଙ୍କର ଆଡେନୋସାଇନ୍ ମନୋଫସ୍ଫେଟ୍ ବା AMP। ତ AMP ପାଇଁ କ'ଣ ହୁଏ ନା ଏନର୍ଜି ରିକ୍ୱାର ହୁଏ। Obviously bond break, bond build ହେଉଛି ମାନେ ତିଆରି ହେଉଛି ମାନେ ଏନର୍ଜି ଲାଗିବ। କେତେ ଏନର୍ଜି ଲାଗେ ନା 3.4 kilo calorie energy ଲାଗେ। ହେଲା କି? ଗୋଟିଏ ଫସ୍ଫେଟ୍କୁ ଆଡ଼୍ କରିବା ପାଇଁ ଗୋଟେ ଆଡେନୋସାଇନ୍ ସହିତ। ଏବେ ବନିଗଲା ସେ କ'ଣ? ଆଡେନୋସାଇନ୍ ମନୋଫସ୍ଫେଟ୍। ଆଣ୍ଡ ଆଡେନୋସାଇନ୍ ମନୋଫସ୍ଫେଟ୍ ସହିତ ଯଦି ମୁଁ କ'ଣ କରିବି ନା ଆଉ ଗୋଟେ ଫସ୍ଫେଟ୍ ମଲିକ୍ୟୁଲ୍ ଆଡ଼୍ କରିବି, ତାହେଲେ ସେ ହେଇଯିବ ଆଡେନୋସାଇନ୍ ଡାଇଫସ୍ଫେଟ୍। ଆଣ୍ଡ ଏଠି ମୋତେ ଆହୁରି ଅଧିକ ଏନର୍ଜି ଦେବା ପାଇଁ ପଡ଼ିବ। କେତେ ଏନର୍ଜି ନା ନିୟରଲି ଆବାଉଟ୍ 7.3 କିଲୋ କ୍ୟାଲୋରିର ଆହୁରି ଏନର୍ଜି ଦେବା ପାଇଁ ପଡ଼ିବ। ହେଲା କି? ଆଣ୍ଡ ସିମିଲାର ପ୍ରିନ୍ସିପଲ୍ ମଧ୍ୟ ଫଲୋ ହୁଏ କେତେବେଳେ ନା ଯେତେବେଳେ ଆଡେନୋସାଇନ୍ ଟ୍ରାଇଫସ୍ଫେଟ୍ ଫର୍ମେସନ୍ ହୁଏ, ସେତେବେଳେ କ'ଣ ହେବ ନା ଆଡେନୋସାଇନ୍ ଡାଇଫସ୍ଫେଟ୍ ସହିତ ଆଉ ଗୋଟେ ମୁଁ ଫସ୍ଫେଟ୍ ମଲିକ୍ୟୁଲ୍ ଆଡ଼୍ କରିବି ଆଣ୍ଡ ସେଠି ମଧ୍ୟ ହାୟର ଏନର୍ଜି ଲାଗିବ। କେତେ ନା 7.3 କିଲୋ କ୍ୟାଲୋରିର ଏନର୍ଜି ଲାଗେ। କେତେବେଳେ ନା ଯେତେବେଳେ ATP formation ହେବ। ଏଠି ସେଇ କଥା ମୁଁ କହିଥିଲି ଯେ ATP formation ବେଳେ 7.3 କିଲୋ କ୍ୟାଲୋରିର ଏନର୍ଜି ଲାଗୁଥିଲା। କେତେବେଳେ? ଯେତେବେଳେ ଗୋଟେ ADP ସହିତ ଗୋଟେ ଇନଅର୍ଗାନିକ୍ ଫସ୍ଫେଟ୍ ଥିଲା। ADP means adenosine diphosphate. ହେଲା କି? ଆଚ୍ଛା, ତ ଫାଷ୍ଟ ଫସ୍ଫେଟ୍ ବଣ୍ଡ ଫର୍ମେସନ୍ ପାଇଁ 3.4 କିଲୋ କ୍ୟାଲୋରି ଲାଗୁଛି। Second and third phosphate bond formation ପାଇଁ 7.3 କିଲୋ କ୍ୟାଲୋରିର ଏନର୍ଜି ଲାଗୁଛି। ଠିକ୍ ଅପୋଜିଟ୍ କ'ଣ ହେବ ନା ଯେତେବେଳେ ଥାର୍ଡ଼ ବଣ୍ଡ ବ୍ରେକ୍ ଡାଉନ୍ ହେବ ହାଇଡ୍ରୋଲିସିସ୍ ସମୟରେ, ସେଠି ରିଲିଜ୍ ହେବ ସେଇ 7.3 kilo calorie energy। ତାପରେ ଫର୍ଦର ସେକେଣ୍ଡ ବଣ୍ଡ ବ୍ରେକ୍ ହେଲା ବେଳକୁ ପୁଣି ସେଇ 7.3 kilo calorie and first bond break ହେଲା ବେଳକୁ ଓନ୍ଲି 3.4 କିଲୋ କ୍ୟାଲୋରିର ଏନର୍ଜି ରିଲିଜ୍ ହେବ। ତ ସେଥିପାଇଁ ATPକୁ କ'ଣ କରାହୁଏ? ନର୍ମାଲି ATPଟା ହିଁ ବ୍ରେକ୍ ଡାଉନ୍ କରେ ADP ଆଉ ଇନଅର୍ଗାନିକ୍ ଫସ୍ଫେଟ୍କୁ। ସେଥିପାଇଁ ATPକୁ କୁହନ୍ତି କ'ଣ ଆମର ନା ATP କୁହନ୍ତି energy currency of the cell। କ'ଣ କୁହନ୍ତି ନା ଯେତେବେଳେ ସେଲ୍ର ଦରକାର ହେବ, ସେତେବେଳେ ATP hydrolysis ପ୍ରୋସେସ୍ରେ ଅଣ୍ଡର ମାନେ ଯାଇକିନା ATP energy ଦିଏ। ସେଥିପାଇଁ ୟାକୁ ଏନର୍ଜି କରେନ୍ସି କୁହନ୍ତି। ଆଉ କ'ଣ କୁହନ୍ତି ୟାକୁ ନା କୁହନ୍ତି ଇନଷ୍ଟାଣ୍ଟ ସୋର୍ସ ଅଫ୍ ଏନର୍ଜି ବି କୁହନ୍ତି। ଆଉ କ'ଣ କୁହନ୍ତି ନା ଇନଷ୍ଟାଣ୍ଟ ସୋର୍ସ ଅଫ୍ ଏନର୍ଜି। ଆଉ ତା ସହିତ ଆକୁ ଏନର୍ଜି ମିଡ଼ିଏଟର ବୋଲି ମଧ୍ୟ କୁହନ୍ତି। କ'ଣ କୁହନ୍ତି? Energy mediator of cell or energy mediator in metabolic reaction of the cell। ଏସବୁ ଥିଲା କ'ଣ ATP ବିଷୟରେ। ଏବେ ଆମେ ଦେଖିବା ଯେ ଗ୍ୟାସିୟସ୍ ଏକ୍ସଚେଞ୍ଜ କେମିତି ହେଉଛି ସେଲ୍ ଭିତରେ। ନର୍ମାଲି ଆମେ ରେସ୍ପିରେସନ୍ ଇନ୍ ପ୍ଲାଣ୍ଟ ପଢ଼ୁଛେ ଆଣ୍ଡ ସେଠି ଆମେ ପଢ଼ିବା କ'ଣ? ଗ୍ୟାସିୟସ୍ ଏକ୍ସଚେଞ୍ଜ, ଯେ କେମିତି ଗ୍ୟାସ୍ର ଏକ୍ସଚେଞ୍ଜ ହେଉଛି। ଆପଣମାନେ ଜାଣିଥିବେ ଫଟୋସିନ୍ଥେସିସ୍ ସମୟରେ କାର୍ବନ ଡାଇଅକ୍ସାଇଡ଼ ଏଣ୍ଟର କରେ ଲିଫ୍ର ପ୍ଲାଣ୍ଟର ଲିଫ୍ର ଷ୍ଟୋମାଟା ଦେଇକିନା। ଆଉ କ'ଣ ହୁଏ ନା ଆପଣ ଦେଖିବେ ଯଦି ଲିଫ୍ର ଏଭଳିଆ ନର୍ମାଲ୍ ଲିଫ୍ ଦେଖିଥିବେ, ତାର ଯଦି ଥିନ୍ ସେକ୍ସନ୍ ନେବେ, କାଟିଦେବେ ଲିଫ୍ଟାକୁ, ଲିଫ୍ଟାକୁ କାଟିଦେଲେ କ'ଣ ହେବ ନା ତାର ଏଇଭଳିଆ ଥିନ୍ ସେକ୍ସନ୍ ପାଇବେ, upper epidermis and lower epidermis ପାଇବେ। ଆଣ୍ଡ ଲୋୟର ଏପିଡର୍ମିସ୍ରେ ପ୍ରାୟତଃ ଆପଣଙ୍କର କ'ଣ ଥାଏ ନା ଷ୍ଟୋମାଟା ଥାଏ। ହେଲା କି? ଲୋୟର ଏପିଡର୍ମିସ୍ରେ ଏଇଭଳିଆ ଜାଗାରେ କ'ଣ ଥିବ ନା ଷ୍ଟୋମାଟା ଓପନ୍ ହେଇକିନା ଥିବ। ଆଣ୍ଡ ସେଇପଟେ କ'ଣ ହୁଏ ନା ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ। ଆଣ୍ଡ ଫଟୋସିନ୍ଥେସିସ୍ ସମୟରେ କ'ଣ ହୁଏ? କାର୍ବନ ଡାଇଅକ୍ସାଇଡ଼ ଭିତରକୁ ଯାଏ, ଅକ୍ସିଜେନ୍ ରିଲିଜ୍ ହୁଏ। ବଟ୍ ରେସ୍ପିରେସନ୍ କଥା ପଡ଼ିଲେ କ'ଣ ହୁଏ ନା ରେସ୍ପିରେସନ୍ରେ ଅକ୍ସିଜେନ୍ ଭିତରକୁ ଯିବ ଆଣ୍ଡ ଆସିବ କ'ଣ ନା କାର୍ବନ ଡାଇଅକ୍ସାଇଡ଼ ବାହାରକୁ ଆସିବ। ଠିକ୍ ଅଛି? ଏଇଟା ହେଲା ଗ୍ୟାସିୟସ୍ ଏକ୍ସଚେଞ୍ଜ। ଗ୍ୟାସିୟସ୍ ଏକ୍ସଚେଞ୍ଜ ଦୁଇଟା ପ୍ରୋସେସ୍ ହୁଏ। କେଉଁଠି ନା stomata of the leaf. You know stomata. Stomata are the tiny pores present in the surface of leaf. ଆଉ ଗୋଟେ ଜାଗାରେ ହୁଏ କେଉଁଠି ନା ଲେଣ୍ଟିସେଲ୍ସ। କେଉଁଠି ହୁଏ? ଲେଣ୍ଟିସେଲ୍ସ। ଲେଣ୍ଟିସେଲ୍ କ'ଣ? ଲେଣ୍ଟିସେଲ୍ ହେଉଛି ପ୍ଲାଣ୍ଟର ବାର୍କ ରିଜନ୍ ଦେଖାଯାଏ ବା ଆଉଟର କଭରିଂ ରିଜନ୍ ଦେଖାଯାଏ ଲେଣ୍ଟିସେଲ୍ସ। ଓକେ, ମାନେ କି ସ୍ପେସିଆଲି ଷ୍ଟୋମାଟା ହଉ ବା ଲେଣ୍ଟିସେଲ୍ ହଉ, ସେମାନେ ଅକ୍ସିଜେନକୁ ଏଣ୍ଟ୍ରି କରିବାରେ ହେଲ୍ପ କରନ୍ତି, ଆଉ କ'ଣ ନା କାର୍ବନ ଡାଇଅକ୍ସାଇଡ଼କୁ ରିମୁଭ୍ କରିବାରେ ହେଲ୍ପ କରନ୍ତି। ଆଉ ଅକ୍ସିଜେନ୍ କେମିତି ମୁଭ୍ କରିକିନା ଗୋଟେ ପରେ ଗୋଟେ ସେଲ୍କୁ କ୍ରସ୍ କରିକିନା ଯାଏ? କାରଣ ଆପଣ ଯଦି ଗୋଟେ ପ୍ଲାଣ୍ଟର କ୍ରସ୍ ସେକ୍ସନ୍ ଦେଖିବେ, ଷ୍ଟେମ୍ ହଉ, ସପୋଜ ଷ୍ଟେମ୍ର ଲେଣ୍ଟିସେଲ୍ ବା ବାର୍କ ଆପଣ ଦେଖିଥିବେ, ବାର୍କରେ ମଝିରେ ମଝିରେ ଏମିତି ଗ୍ୟାପ୍ ସବୁ ଥାଏ ଷ୍ଟେମ୍ରେ। ତ ସେଠି ଯଦି ଆପଣ ଦେଖିବେ କ'ଣ ନା ଏଇଭଳିଆ ବାର୍କରେ କିଛି ଗ୍ୟାପ୍ ପାଇବେ, ଲେଣ୍ଟିସେଲ୍ ପାଇବେ, ଓପନିଂସ୍ ବଗେରା। ତ ସେ ଓପନିଂରୁ କେମିତି ଧୀରେ ଧୀରେ କ୍ରସ୍ କରିକିନା ଯାଏ। ଆଉ ପ୍ଲାଣ୍ଟ ଯଦି ଆପଣ ଦେଖିବେ, ନର୍ମାଲି ବାହାର ଜାଗାରେ ହିଁ କ'ଣ ଥାଏ ନା ଟିକେ ଆପଣ ବାହାର ଯଦି ଏରିଆ ଦେଖିବେ, ସେଇ ବାହାର ଏରିଆରେ ହିଁ ଥିବ କ'ଣ ନା ଲିଭିଂ ଟିସ୍ୟୁ ଥିବ ବର୍ଡ଼ର ରିଜନରେ, ଆଣ୍ଡ ଭିତରେ ପ୍ରାୟ ପରମାନେଣ୍ଟ ଡେଡ୍ ଟିସ୍ୟୁ ଥାଏ। ହେଲା କି?
ଆଉ ସେ ବାହାର ରିଜନକୁ କେମିତି ଏଣ୍ଟ୍ରି କରିବ? ଅଳ୍ପ ବାଟ ହିଁ ତାକୁ ଯିବାର ଅଛି। ସିମ୍ପଲ୍ ସେ ଡିଫ୍ୟୁଜନ୍ କରିକିନା ଯାଏ। ଆଉ ସେଲ୍ ଆଉ ସେଲ୍ ଭିତରେ ଗ୍ୟାପ୍ ବା ସେଇ ବାଟ ଦେଇକିନା ଯେତେବେଳେ ଏଣ୍ଟ୍ରି କରେ ଗ୍ୟାସ୍ଟା, ତାକୁ ଆମେ କହିପାରିବା କ'ଣ ନା ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ଶୋ କରେ ସେଲ୍ଟା। ବା ଏଠି କ'ଣ କରେ ନା ଅକ୍ସିଜେନ୍ କେଉଁ ମୁଭମେଣ୍ଟ କରେ? By apoplastic movement or by apoplast. ହେଲା କି? ମାନେ ଗୋଟେ ପ୍ଲାଣ୍ଟ ସେଲ୍ ଆଉ ଗୋଟେ ପ୍ଲାଣ୍ଟ ସେଲ୍, ତାଙ୍କ ମଝିର ଗ୍ୟାପ୍ରେ ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ଦେଇକିନା ଅକ୍ସିଜେନ୍ଟା ଟ୍ରାନ୍ସଫର୍ କରିକିନା ଗୋଟେ ପରେ ସେଲ୍ ଗୋଟେ ଲେୟାର କ୍ରସ୍ କରି କରିକିନା ଯାଏ। ଠିକ୍ ଅଛି। ଇଏ ହେଲା normally transportation of gases or exchange of gases. Carbon dioxide ବି ସେଇଭଳି ରିଲିଜ୍ ହୁଏ। କେମିତି ନା ଇଣ୍ଟରସେଲୁଲାର ସ୍ପେସ୍, ଦୁଇଟା ଆଉ ଦୁଇଟା ସେଲ୍ ପାଖାପାଖି ସେଲ୍ ମଝିର ସ୍ପେସ୍କୁ କହିବା ଇଣ୍ଟରସେଲୁଲାର, ହେଲା କି? ଆଉ ସେଲ୍ ଭିତର ରିଜନକୁ ଆମେ କହିବା ଇଣ୍ଟ୍ରାସେଲୁଲାର। ତ ଇଣ୍ଟରସେଲୁଲାର ସ୍ପେସ୍ ଦେଇକିନା ଆପୋପ୍ଲାଷ୍ଟିକ୍ ମୁଭମେଣ୍ଟ ଶୋ କରେ। ଯେମିତି ଅକ୍ସିଜେନ୍ ଯାଇଥିଲା ଭିତରକୁ, ସେଇ ବାଟ ଦେଇକିନା କାର୍ବନ ଡାଇଅକ୍ସାଇଡ୍ ରିଲିଜ୍ ହୁଏ। କେଉଁ ବାଟ ଦେଇ ରିଲିଜ୍ ହୁଏ ନା ଯଦି ଷ୍ଟେମ୍ ବଗେରା ହେଇଥିବ ତାର ଲେଣ୍ଟିସେଲ୍ ଦେଇକିନା ରିଲିଜ୍ ହେବ, ଲିଫ୍ ହେଇଥିଲେ ତାର ଷ୍ଟୋମାଟା ଦେଇକିନା ରିଲିଜ୍ ହେବ। ତାହେଲେ ଷ୍ଟୋମାଟା ଲେଖିଦେଉଛି ଲିଫ୍ ଆଣ୍ଡ ଲେଣ୍ଟିସେଲ୍ ହେଲା other aerial parts. Means aerial parts means those who are getting contact with air. Okay. ଆଚ୍ଛା, ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ଆମର ବୁଝିବାର ଅଛି, ରେସ୍ପିରେଟୋରୀ କୋସେଣ୍ଟ। ରେସ୍ପିରେଟୋରୀ କୋସେଣ୍ଟ କ'ଣ ନା ଏଇ କାର୍ବନ ଡାଇଅକ୍ସାଇଡ଼ର ରିମୁଭାଲ ଆଉ ଅକ୍ସିଜେନର ୟୁଜ୍, ଆକୁ ନେଇକିନା ଯଦି ଆପଣ ରେସିଓ ଦେଖିବେ, ତାହେଲେ ଆପଣ ରେସ୍ପିରେଟୋରୀ କୋସେଣ୍ଟ ପାଇବେ। The ratio of amount of carbon dioxide release with respect to the amount of oxygen used in respiration is known as respiratory quotient. Respiratory quotient କୁ ଲେଖି ଦଉଛି ଆପଣମାନଙ୍କ ପାଇଁ। Respiratory quotient in shortcut ଆକୁ ଆମେ RQ ବୋଲି ଲେଖିପାରିବା। ସେ respiratory quotient କ'ଣ ନା amount of carbon dioxide or concentration of carbon dioxide released in respiration upon concentration of oxygen used or amount of oxygen used in respiration. And normally respiratory quotient value ଯୋଉଟା ଏଟା ଭ୍ୟାରି କରେ from different respiratory substrate. କାହା ଉପରେ ଡିପେଣ୍ଡ କରେ ନା respiratory quotient control by main factor. Factor କିଏ ନା respiratory substrate. କିଏ? Respiratory substrate. ବହୁତ ଟାଇପ୍ର respiratory substrate ଅଛି, ଯେତେ ସବୁ ନ୍ୟୁଟ୍ରିଏଣ୍ଟ ଆପଣମାନେ ଜାଣିଛନ୍ତି। ଆଣ୍ଡ ସବଷ୍ଟ୍ରେଟ୍ ଗୁଡ଼ା କିଏ କିଏ ଆପଣମାନେ ଜାଣିଥିବେ, କାର୍ବୋହାଇଡ୍ରେଟ୍ସ, କାର୍ବସ୍ ଆପଣ ଲେଖିପାରିବେ। ଆଉ କିଏ ନା ଫ୍ୟାଟ୍ସ ଆଣ୍ଡ ଅଏଲ୍ସ, ଏମାନେ ମଧ୍ୟ ରେସ୍ପିରେଟୋରୀ ସବଷ୍ଟ୍ରେଟ୍। ତା ସହିତ proteins, these are also respiratory substrate, and also some organic acids, they are also respiratory substrates. Okay, but ଆଙ୍କ ଭିତରେ ଯଦି ଆପଣ ଦେଖିବେ, ସବୁଠୁ କାର୍ବୋହାଇଡ୍ରେଟ୍କୁ ନିଆ ହୁଏ କ'ଣ ଇଫେକ୍ଟିଭ ରେସ୍ପିରେଟୋରୀ ସବଷ୍ଟ୍ରେଟ୍, କାହିଁକିନା ଆର ରେସ୍ପିରେଟୋରୀ କୋସେଣ୍ଟ ଭ୍ୟାଲ୍ୟୁଟା ଠିକ୍ଠାକ୍ ଥାଏ, ଅଧିକ ଥାଏ। ଛାଡ଼ନ୍ତୁ, ରେସ୍ପିରେଟୋରୀ କୋସେଣ୍ଟ ବିଷୟରେ ଆଗକୁ ପଢ଼ିବା। ଏବେ ଆମେ ଦେଖିବା ଯେ ସେଲୁଲାର ରେସ୍ପିରେସନ୍ ବିଷୟରେ ଟିକେ ଡିଟେଲ୍ସ ପଢ଼ିବା ଅର୍ ମେକାନିଜିମ୍ ବିଷୟରେ ଟିକେ ପଢ଼ିବା, ନାଇଁ କି? ନର୍ମାଲି କ'ଣ ହୁଏ ନା ରେସ୍ପିରେସନ୍ର ବେସିକ୍ ପ୍ରୋସେସ୍ ଆମେ ଜାଣିଗଲେ। କିଛି ଗୋଟେ ଅର୍ଗାନିକ୍ ସବଷ୍ଟ୍ରେଟ୍ ଯଦି ଆମେ ନେଉଛେ, ସେଥିରୁ କିଛି ଏଣ୍ଡ ପ୍ରଡ଼କ୍ଟ ବନୁଛି ଆଣ୍ଡ ସେଥିରୁ କ'ଣ ହେଉଛି ନା ସ୍ପେଶାଲି ଅକ୍ସିଡେସନ୍ ହେଉଛି, ଆଉ କିଛି ଏନର୍ଜି ୟୁଜ୍ ହେଉଛି, ଆଉ କିଛି ଏନର୍ଜି କନଜର୍ଭ ହେଇକିନା ରହୁଛି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା, ଏନର୍ଜି ବି ଲସ୍ ହୁଏ। କେମିତି? ଆପଣମାନେ ତ ଥର୍ମୋଡାଇନାମିକ୍ସ ପଢ଼ିଥିବେ ଯେ energy can neither be created nor be destroyed, but କିଛି ଏନର୍ଜି ଲସ୍ ହୁଏ in the form of heat. ତ ସେଥିପାଇଁ ଆମେ କହିପାରିବା ଏନର୍ଜିଟା କନଜର୍ଭ ହେଇଯାଉଛି ହିଟ୍କୁ, ହିଟ୍ ଫର୍ମରେ ଯେଉଁଟା ଲଷ୍ଟ ହେଇଯାଉଛି, ହେଲା କି? ତାହେଲେ ଏବେ ଆମେ କ'ଣ ଜାଣିଲେ ନା ଫାଇନାଲି ଆମେ ଜାଣିଲେ ରେସ୍ପିରେସନ୍ରେ ରେସ୍ପିରେଟୋରୀ ସବଷ୍ଟ୍ରେଟ୍ର ଅକ୍ସିଡେସନ୍ ହୁଏ। କ'ଣ ହୁଏ ନା ଅକ୍ସିଡେସନ୍ ହୁଏ। ଆଚ୍ଛା, କନସେପ୍ଟ ଫାଷ୍ଟ ବୁଝି ନିଅନ୍ତୁ ଯେ ଅକ୍ସିଡେସନ୍ ହେଲେ କ'ଣ କ'ଣ ହେବ। ଅକ୍ସିଡେସନ୍ ତିନିଟା କଣ୍ଡିସନ୍ ହୁଏ। ମୋଷ୍ଟ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ କ'ଣ ତିନିଟା କଣ୍ଡିସନରେ? ଫାଷ୍ଟ ହେଲା ଅକ୍ସିଜେନ୍ ଯଦି ଆଡ଼୍ ହେଉଛି ବା ଆଡ଼ିସନ୍ ଅଫ୍ ଅକ୍ସିଜେନ୍, ତାହେଲେ ଆମେ ତାକୁ କହିବା ଅକ୍ସିଡେସନ୍।
ଆଣ୍ଡ ତାର ଅପୋଜିଟ୍ରେ କ'ଣ ନା ଯଦି ହାଇଡ୍ରୋଜେନ୍ର ରିମୁଭାଲ୍ ହେଉଛି ବା ପ୍ରୋଟନ୍ H ପ୍ଲସ୍ର ରିମୁଭାଲ୍ ହେଉଛି, ତାକୁ ଆମେ କହିବା ଅକ୍ସିଡେସନ୍। ପ୍ରୋଟନ୍ ରିମୁଭାଲ୍ ହେବ ନା ଇଲେକ୍ଟ୍ରନ୍ ବି ରହିବନି, ଛାଟି ପିଟି ତା ସାଙ୍ଗରେ ରିମୁଭ୍ ହେଇଯିବ, ତ ତାକୁ ଆମେ କହିବା ବି ଅକ୍ସିଡେସନ୍। ତ ଅକ୍ସିଡେସନ୍ ତିନିଟା କଣ୍ଡିସନ୍ ହୁଏ। କେତେବେଳେ ନା ଯେତେବେଳେ ଅକ୍ସିଜେନ୍ ବାଇଣ୍ଡ ହୁଏ ଅର୍ ହାଇଡ୍ରୋଜେନ୍ ରିମୁଭ୍ ହୁଏ ଅର୍ ଇଲେକ୍ଟ୍ରନ୍ ରିମୁଭ୍ ହୁଏ। ଏ ବିଷୟରେ ଆମେ ଆଗକୁ ବହୁତ ଥର ଅକ୍ସିଡେସନ୍ ଟର୍ମ ୟୁଜ୍ କରିବା। ତ ଆପଣମାନେ ମନେ ରଖନ୍ତୁ, ତିନିଟା କଣ୍ଡିସନରେ ଅକ୍ସିଡେସନ୍ ହୁଏ। କେତେବେଳେ କେତେବେଳେ ନା ଯେତେବେଳେ ଅକ୍ସିଜେନ୍ ବାଇଣ୍ଡ ହେବ ଅର୍ ହାଇଡ୍ରୋଜେନ୍ ଅର୍ ଇଲେକ୍ଟ୍ରନ୍ ରିମୁଭ୍ ହେବ, ସେଇ କଣ୍ଡିସନରେ। ଠିକ୍ ଅଛି? ଏବେ ଦେଖିବା କ'ଣ ନା କହିଲି ନା ଅର୍ଗାନିକ୍ ସବଷ୍ଟାନ୍ସର କ'ଣ ହୁଏ ନା ସବଷ୍ଟ୍ରେଟ୍ର ଅକ୍ସିଡେସନ୍ ହୁଏ। ଆଣ୍ଡ ଅକ୍ସିଡେସନ୍ ହେଲା ପରେ ଆମକୁ ଏଣ୍ଡ ପ୍ରଡ଼କ୍ଟ ମିଳେ। ଏଣ୍ଡ ପ୍ରଡ଼କ୍ଟ କିଛି ମିଳିପାରିବ, ଆପଣମାନେ ଦେଖି କହିଥିଲେ, ଯେମିତିକି ଆପଣଙ୍କର ୱାଟର ମିଳିପାରେ, ନହେଲେ ଗ୍ୟାସ୍ ତ ନର୍ମାଲି ବନିବ, କାର୍ବନ ଡାଇଅକ୍ସାଇଡ଼ ବନିବ। ତା ସହିତ ଆଉ କ'ଣ ବନିବ ନା କିଛି ଆଲକୋହଲ ବନିପାରେ, ନଚେତ୍ ଏସିଡ଼୍ ବନିପାରେ, କିଛି ଲାକ୍ଟିକ୍ ଏସିଡ଼୍ ଏସବୁ ମଧ୍ୟ ବନିପାରେ। ଆଚ୍ଛା, ଆଉ ତା ସହିତ କ'ଣ ହୁଏ ନା ଆପଣଙ୍କର ATP formation ମଧ୍ୟ ହୁଏ କନଜର୍ଭ ହେଇକିନା। ATP formation ହେବ ଏନର୍ଜି କନଜର୍ଭ ହେଇକିନା ରହିବା ପାଇଁ। କେମିତି ବନିବ ନା ଆପଣ ଜାଣିଛନ୍ତି, ନର୍ମାଲ ADP plus inorganic phosphate ମିଶିଲେ ବନେଇବେ ଆପଣଙ୍କର ATP। ଆଉ ତା ସହିତ ମୋଷ୍ଟ ଇମ୍ପୋର୍ଟାଣ୍ଟଲି କ'ଣ ହୁଏ ନା ଏନର୍ଜି ମଧ୍ୟ ଲଷ୍ଟ ହୁଏ। କେମିତି ହୁଏ ନା in the form of heat. କେମିତି ହୁଏ ନା energy lost in the form of what? Heat. ହେଲା କି? ଆଉ ଗୋଟେ କ'ଣ ହେଲା ନା ଏଣ୍ଡ ପ୍ରଡ଼କ୍ଟ ବନିବ ଆଣ୍ଡ ଏଠି ମଧ୍ୟ ଏନର୍ଜି ରିଲିଜ୍ ହୁଏ। ଆଣ୍ଡ ଏଠି ମଧ୍ୟ କ'ଣ ହେଲା ନା ଏନର୍ଜି କନଜର୍ଭ ହେଲା। ତ ତିନିଟା ୱେରେ ଆପଣଙ୍କର କ'ଣ ହେଲା? ଏନର୍ଜି ରିଲିଜ୍ ହେଉଛି। କେଉଁଥିରେ? ରେସ୍ପିରେଟୋରୀ ସବଷ୍ଟ୍ରେଟ୍ରୁ ରେସ୍ପିରେସନ୍ ପ୍ରୋସେସ୍ରେ। ଆଣ୍ଡ ଆମର ମୁଖ୍ୟ କଥା ହେଲା, ଯଦି ଆମେ ରେସ୍ପିରେସନ୍ର ଏଫିସିଏନ୍ସି ଦେଖିବା, if we want to calculate the efficiency of respiration, then we have to calculate only on the percentage of what? ଯଦି efficiency of respiration ଆମେ ଦେଖିବା, ତାହେଲେ ଆମେ କାହାକୁ ଦେଖିବା ନା percentage of released energy in which has conserved in the form of ATP. So you have to calculate what? The percentage of energy conserved as ATP. ହେଲା କି? ତ ଆମକୁ ଫୋକସ୍ କରିବାକୁ ପଡ଼ିବ ଯେ ATP ଫର୍ମରେ କେତେ ଏନର୍ଜି କନଜର୍ଭ ହେଲା। ନର୍ମାଲ ତ ସବଷ୍ଟ୍ରେଟ୍ର ବହୁତ ଗୁଡ଼ିଏ ଥିବ ଏନର୍ଜି, ବଟ୍ ସେ ଏନର୍ଜି କେତେ କନଜର୍ଭ ହେଉଛି ATP ଫର୍ମରେ, ସିଏ ହିଁ ଆମକୁ ଜଣାଇବ ରେସ୍ପିରେସନ୍ର ଏଫିସିଏନ୍ସି କେତେ। ଆଚ୍ଛା, ଆପଣମାନଙ୍କୁ ଆଉ ଟିକେ କହିଦିଏ ଡିଟେଲ୍ସରେ କ'ଣ ନା ଆପଣଙ୍କର ଟୁ ଟାଇପ୍ର ରେସ୍ପିରେସନ୍ ଅଛି। ଗୋଟେ ହେଲା ଏରୋବିକ୍ ରେସ୍ପିରେସନ୍, ଆଉ ଗୋଟେ ଆନାରୋବିକ୍ ରେସ୍ପିରେସନ୍। ତ ଏରୋବିକ୍ ରେସ୍ପିରେସନ୍ର ଏଫିସିଏନ୍ସି କେତେ ନା ଏଫିସିଏନ୍ସି ଅଫ୍ ରେସ୍ପିରେସନ୍ ଦୁଇଟା ପ୍ରକାର ଅଛି, ଗୋଟେ ହେଲା ଏରୋବିକ୍ ଆଉ ଗୋଟେ ହେଲା ଆନଏରୋବିକ୍। ଏରୋବିକ୍ ରେସ୍ପିରେସନ୍ର ଏଫିସିଏନ୍ସି ନିୟରଲି ଆବାଉଟ୍ 40% ଥାଏ, ମାନେ କି 40% of the initial energy respiratory substrate ଯେତିକି ଏନର୍ଜି ଥିବ, ସେ କନଜର୍ଭ ହେଇଯାଇଥିବ ଆଜ୍ ATP। ଆନାରୋବିକ୍ ରେସ୍ପିରେସନ୍ର ବହୁତ କମ୍, ନିୟରଲି ଆବାଉଟ୍ 2% ମାତ୍ର ଏନର୍ଜି କନଜର୍ଭ ହେଇଥାଏ in the form of ATP। ହେଲା? ତ ସେ କନଜରଭେସନ୍ କେମିତି ହେଉଛି, ଯଦି ଆପଣମାନଙ୍କର ଜାଣିବାର ଅଛି ଯେ କାଲକୁଲେସନ୍ କେମିତି କରିବା ଏଫିସିଏନ୍ସି ଅଫ୍ ରେସ୍ପିରେସନ୍, କମେଣ୍ଟ କରନ୍ତୁ। କମେଣ୍ଟ ସେକ୍ସନରେ ମୁଁ ସେସବୁ ବିଷୟରେ କହିବି। ଏଇଟା ଆପଣମାନଙ୍କ ସିଲାବସ୍ରୁ ଟିକେ ବାହାରିଯିବ, how to calculate the efficiency of respiration. ଆଚ୍ଛା, ଏବେ ଆମେ ଦେଖିବା ଏଇ ଯେଉଁ ଦୁଇ ଟାଇପ୍ର ରେସ୍ପିରେସନ୍ ରହିଲା, ଏରୋବିକ୍ ରେସ୍ପିରେସନ୍ ଆଉ ଆନାରୋବିକ୍ ରେସ୍ପିରେସନ୍ ଭିତରେ କ'ଣ କ'ଣ ଡିଫରେନ୍ସ ଅଛି। ହେଲା କି? One is aerobic. There are two type of respiration. One is aerobic respiration, another one is anaerobic respiration. Aerobic respiration କଥା ଆମେ ଯଦି ଦେଖିବା, and which basis they have classified now? On the basis of their oxygen, whether oxygen is used or not. Aerobic respiration କ'ଣ ହୁଏ ନା it occurs in the presence of oxygen, whereas the anaerobic respiration occurs in the absence of oxygen. Where? Now in the absence of oxygen. Then aerobic respiration ଯଦି ଆମେ ଦେଖିବା, କ'ଣ କେମିକାଲ ଇକ୍ୱେସନ୍ ଦେଖିବା, କେମିକାଲ ଇକ୍ୱେସନ୍ କ'ଣ ହେବ ଏରୋବିକ୍ ରେସ୍ପିରେସନ୍ର ନା ଆର ହେବ, ଫାର୍ଷ୍ଟ ନେବେ ଆପଣ ଗ୍ଲୁକୋଜ୍ C6H12O6। ତା ସହିତ କ'ଣ ନେବେ ନା ଅକ୍ସିଜେନ୍ ଦେବେ, କାରଣ ଅକ୍ସିଡେସନ୍ ପାଇଁ ଅକ୍ସିଜେନ୍ର ଆଡ଼ିସନ୍ ହେବା ଦରକାର। ଅକ୍ସିଡେସନ୍ ପାଇଁ ନେଲେ ଆପଣଙ୍କର କ'ଣ ବନିବ ନା ଏରୋବିକ୍ ରେସ୍ପିରେସନ୍ ହେଲେ ପ୍ରଡ଼କ୍ଟ ଆପଣଙ୍କର ବନିବ 6 molecule of କାର୍ବନ ଡାଇଅକ୍ସାଇଡ଼ ଯେତିକିଟା ଅକ୍ସିଜେନ୍ ଯାଇଥିବ, ସେତିକିଟା କାର୍ବନ ଡାଇଅକ୍ସାଇଡ଼ ଉଡ଼ିବ। ସେଥିପାଇଁ ଏହାର କ'ଣ ନା ରେସ୍ପିରେଟୋରୀ କୋସେଣ୍ଟ ଭ୍ୟାଲ୍ୟୁ ସବୁଠୁ ଅଧିକ ଥାଏ, 1, ମ୍ୟାକ୍ସିମମ୍ 1। ଆଚ୍ଛା, ଆଉ ତା ସହିତ କ'ଣ ବନେ ନା 6 ମଲିକ୍ୟୁଲ୍ ଅଫ୍ ୱାଟର ମଧ୍ୟ ବନେ, ପ୍ଲସ୍ କିଛି ଗୋଟେ ବୋଧେ ହ୍ୟାଙ୍ଗ ହେଉଛି କି କ'ଣ। ଆଉ କ'ଣ ବନେ ନା 38 number of ATP ବନେ। ନମ୍ବର ଅଫ୍ ATP ଆପଣ ଜାଣିଲେ ଆପଣମାନଙ୍କ ପାଇଁ ଆଗକୁ ଏଫିସିଏନ୍ସି ଅଫ୍ ରେସ୍ପିରେସନ୍ ବିଷୟରେ ଜଣାପଡ଼ିବ। ଦେଖନ୍ତୁ, ଦୁଇଟା କନସେପ୍ଟ ଆମେ ପଢ଼ିଲେ, କ'ଣ କ'ଣ ନା ଗୋଟେ ପଢ଼ିଲେ ରେସ୍ପିରେଟୋରୀ କୋସେଣ୍ଟ, ଯେଉଁଟାକି ଡିଫରେଣ୍ଟ। କାର୍ବୋହାଇଡ୍ରେଟ୍ର ମ୍ୟାକ୍ସିମମ୍ ରେସ୍ପିରେଟୋରୀ କୋସେଣ୍ଟ ଥାଏ, ଯେଉଁଟାକି 1, ଆଉ ବାକି ଛାଡ଼ିକି ସେସବୁ କମି କମି ଯିବ। କିଛିଟା ଅଛି ମଧ୍ୟ ହାୟର ହେଇକିନା ଯିବ, ମାନେ ହାୟର ହେଇକିନା ଯିବ। ଦେଖନ୍ତୁ, ଯେତେବେଳେ ଆପଣଙ୍କର କାର୍ବନ ଡାଇଅକ୍ସାଇଡ଼ ରିଲିଜ୍ ହେଉଥିବ ଯେତିକି, ଅକ୍ସିଜେନ୍ ଯଦି ସେତିକି ଆମାଉଣ୍ଟରେ ୟୁଜ୍ ହେଉଥିବ, ତାହେଲେ ତାର ରେସ୍ପିରେସନ୍ କୋସେଣ୍ଟ 1 ହେବ। ଯଦି ଅକ୍ସିଜେନ୍ ବା କାର୍ବନ ଡାଇଅକ୍ସାଇଡ଼ ଯଦି ଅଧିକ ମଲିକ୍ୟୁଲ୍ ରିଲିଜ୍ ହେଉଥିବ, ଅକ୍ସିଜେନ୍ କମ୍ ମଲିକ୍ୟୁଲ୍ ୟୁଜ୍ ହେଉଥିବ, ତାହେଲେ ଅବଭିୟସଲି ରେସ୍ପିରେଟରୀ କୋସେଣ୍ଟର ଭ୍ୟାଲୁ ଅଧିକ ବଢ଼ିବ, କାହିଁକିନା ଉପରେ ଆପଣଙ୍କର ନ୍ୟୁମେରେଟର ଭ୍ୟାଲୁ ବଢ଼ିବ, ଡିନୋମିନେଟର ଭ୍ୟାଲୁ କମିଲେ ରେସ୍ପିରେଟରୀ କୋସେଣ୍ଟର ଭ୍ୟାଲୁ ବଢ଼ିବ। ଆଉ ଯେଉଁଟାକି ଆମେ ଜାଣିବା, ଏସବୁ ଡିଟେଲ୍ ବିଷୟରେ ଆଗକୁ ଜାଣିବା। କିନ୍ତୁ ଯେତେବେଳେ ଆମେ ଏଫିସିଏନ୍ସି କଥା ଚିନ୍ତା କରୁଛେ, ସେତେବେଳେ ଆମେ ଦେଖିବା କ'ଣ ନା ରେସ୍ପିରେଟୋରୀ ସବଷ୍ଟ୍ରେଟ୍ରେ କେତେ ଏନର୍ଜି ଷ୍ଟୋର୍ ଥିବ ଆଣ୍ଡ ଖାଲି ATP ଫର୍ମରେ କେତେ ଏନର୍ଜି କନଜର୍ଭ ହେଉଥିବ, ତାକୁ ଯଦି ଆମେ କନସିଡର କରିବା, ତାହେଲେ ଆମେ ଏଫିସିଏନ୍ସି ଅଫ୍ ରେସ୍ପିରେସନ୍ ବିଷୟରେ ଜାଣିବା। ଆଚ୍ଛା, ଏରୋବିକ୍ ରେସ୍ପିରେସନ୍ 38 ATP ବନିବ। ଆଉ କ'ଣ ହେବ? ଯଦି ଆମର କେମିକାଲ ଇକ୍ୱେସନ୍ ଏଇଟା ହେଇଗଲା, ତାପରେ ଆମେ ଯଦି ଦେଖିବା କ'ଣ ନା ଆର ଏଣ୍ଡ ପ୍ରଡ଼କ୍ଟ ବିଷୟରେ ଚିନ୍ତା କରିବା, କ'ଣ କ'ଣ ସବୁ ଏରୋବିକ୍ ରେସ୍ପିରେସନ୍ରେ ଏଣ୍ଡ ପ୍ରଡ଼କ୍ଟ କ'ଣ କ'ଣ ବନୁଛି ନା ଏଣ୍ଡ ପ୍ରଡ଼କ୍ଟ ବନେ, ଏଇ କଥା କହିଲି, କାର୍ବନ ଡାଇଅକ୍ସାଇଡ଼ ବନେ, ୱାଟର ବନେ, ଆଉ ତା ସହିତ କ'ଣ ହୁଏ ନା ଏନର୍ଜି ବି ବନେ। ଏନର୍ଜି କ'ଣ ହୁଏ ନା ୟୁଜ୍ ହେଇଯାଏ ଅର୍ ଲଷ୍ଟ ହେଇଯାଏ in the form of heat energy, ଆଉ କନଜର୍ଭ ହେଇଯାଏ in the form of ATP. Normal ଏତିକି କଥା ହେଲା ଏରୋବିକ୍ ରେସ୍ପିରେସନ୍ର। ଆଉ ଇମ୍ପୋର୍ଟାଣ୍ଟ ପଏଣ୍ଟ କ'ଣ ନା ଏରୋବିକ୍ ରେସ୍ପିରେସନ୍ର ଯଦି ଆପଣ ଦେଖିବେ ଯେ ରେସ୍ପିରେଟୋରୀ ଏଫିସିଏନ୍ସି କଥା ଦେଖିବେ ବା ଏନର୍ଜି କନଜରଭେସନ୍ ଏଫିସିଏନ୍ସି କଥା ଦେଖିବେ, ଏନର୍ଜି କେତେ କନଜରଭେସନ୍ ହୁଏ, ଏନର୍ଜି କନଜରଭେସନ୍ ଏଫିସିଏନ୍ସି କଥା ଆପଣ ଦେଖିବେ, ଏରୋବିକ୍ ରେସ୍ପିରେସନ୍ରେ energy conservation nearly about 40% ହୁଏ। କେମିତି କାଲକୁଲେସନ୍ ହୁଏ ଯଦି ଜାଣିବାର ଅଛି, କମେଣ୍ଟ ସେକ୍ସନରେ ଜଣାନ୍ତୁ, ମୁଁ ସେଇଟା କାଲକୁଲେସନ୍ ମୁଁ ନେକ୍ସଟ ଭିଡ଼ିଓରେ ଜଣାଇବି। କିନ୍ତୁ ଏଠି କ'ଣ ହୁଏ ନା ଏନର୍ଜି କନଜରଭେସନ୍ ଏଠି ହୁଏ ମାତ୍ର 2.0% ବା 2.12% on an average ଆସିଯାଏ। ଆଣ୍ଡ ଏଇଟା ଯଦି ଆମେ ଦେଖିବା, ଆପ୍ରୋକ୍ସିମେଟଲି ଆସିବ 40.43% ଆସିଯିବ, ହେଲା କି? ଆଣ୍ଡ ଏଇଟା କେତେ ଆସିଯିବ ନା ସେ ନିୟରଲି ଆବାଉଟ୍ 2.12% ପାଖାପାଖି ଆସିଯିବ ଏନର୍ଜି କନଜରଭେସନ୍ ଏଫିସିଏନ୍ସି। ତାପରେ ଦେଖିବା ଯେ ଇକ୍ୱେସନ୍ କ'ଣ ହେବ ଆନାରୋବିକ୍ ରେସ୍ପିରେସନ୍ର। ଆନାରୋବିକ୍ ରେସ୍ପିରେସନ୍ର ଇକ୍ୱେସନ୍ଟା ହେବ ସେଇ, ଇନିସିଆଲି ଯିବ ଗ୍ଲୁକୋଜ୍ C6H12O6, but ଏଠି କୌଣସି ବି ଅକ୍ସିଡେସନ୍ ହେବନି, କାହିଁକିନା ଆନାରୋବିକ୍ ରେସ୍ପିରେସନ୍ ହୁଏ in the absence of oxygen. ତ ଏଠି ବନିବ କ'ଣ ନା ବନିବ ସେଇ ଦୁଇଟା କାର୍ବନ ଡାଇଅକ୍ସାଇଡ଼ ମଲିକ୍ୟୁଲ୍ ବନିବ, ୱାଟର ମଲିକ୍ୟୁଲ୍ ବନିବନି। ତା ସହିତ ଆଉ କ'ଣ ବନିବ ନା ଆପଣଙ୍କର ବନିବ କିଛି ଇଥାଇଲ୍ ଆଲକୋହଲ ବନିବ। ଯଦି ଆମେ ଆଲକୋହଲ ଫର୍ମେଣ୍ଟେସନ୍ କଥା ଚିନ୍ତା କରିବା, ତାହେଲେ ଇଥାଇଲ୍ ଆଲକୋହଲ ଫର୍ମୁଲା କ'ଣ ନା C2H5OH, ଦୁଇଟା କାର୍ବନ ଅଛି ସେଥିପାଇଁ C2, and ଇଏ ବି ଦୁଇଟା ମଲିକ୍ୟୁଲ୍ ବନିବ। ତା ସହିତ ଆଉ କ'ଣ ବନିବ ନା only 2 ATP will be produced. ଏଇଟା ହେଲା କେମିକାଲ ଇକ୍ୱେସନ୍ ଆନାରୋବିକ୍ ରେସ୍ପିରେସନ୍ର। ତାପରେ ଯଦି ଆମେ ଏଣ୍ଡ ପ୍ରଡ଼କ୍ଟ କଥା ଚିନ୍ତା କରିବା, ଏଣ୍ଡ ପ୍ରଡ଼କ୍ଟ କ'ଣ ନା ଏଣ୍ଡ ପ୍ରଡ଼କ୍ଟ ଏଥିରୁ ବନିବ only ethyl alcohol, formula C2H5OH, ତା ସହିତ କାର୍ବନ ଡାଇଅକ୍ସାଇଡ଼ ବନିବ, ଆଉ କ'ଣ ବନିବ ନା କିଛିର ATP ବନିବ ବା ଏନର୍ଜି ବନିବ। ସେ ଏନର୍ଜି କେଉଁ ଫର୍ମରେ ରିଲିଜ୍ ହେବ ନା ATP ଫର୍ମରେ କନଜର୍ଭ ହେବ, ମାତ୍ର ଦୁଇଟା ATP। ସେଥିପାଇଁ ଏହାର ଏଫିସିଏନ୍ସି ମାତ୍ର 2% ଆସିବ, ଆଉ ବାକି ଏନର୍ଜି ହିଟ୍ ଫର୍ମରେ ଲଷ୍ଟ ହେଇଯିବ, କାରଣ ଏଇଟା କମ୍ପ୍ଲିଟ୍ ବ୍ରେକ୍ଡାଉନ୍ ହେଉନି, ଗ୍ଲୁକୋଜ୍ର କମ୍ପ୍ଲିଟ୍ ଅକ୍ସିଡେସନ୍ ବା କମ୍ପ୍ଲିଟ୍ ବ୍ରେକ୍ଡାଉନ୍ ହେଉନି, ହେଲା କି? ଆଚ୍ଛା, ଆଉ ସବୁଠୁ ଇମ୍ପୋର୍ଟାଣ୍ଟ କଥା ଯେଉଁଟା ଆପଣଙ୍କ ରେସ୍ପିରେଟରୀ ସବଷ୍ଟ୍ରେଟ୍ ବିଷୟରେ ଆଉ ଟିକେ କହିଦିଏ। ଆପଣମାନେ ରେସ୍ପିରେଟରୀ ସବଷ୍ଟ୍ରେଟ୍ କହିଥିଲି carbohydrate, fat, oil, protein, organic acid ଏସବୁ ରହିଲା। ୟାଙ୍କ ଭିତରେ ଯଦି ଆପଣ ଦେଖିବେ ଯେ ଫ୍ୟାଟ୍, ଅଏଲ୍ ଆଣ୍ଡ ପ୍ରୋଟିନ୍ ଏଇ ଯେଉଁ ରହିଲା, these two are Used for better source of energy. That means they provide more energy as compared to carbohydrate. ତାମାନେ ଏମାନେ ହେଉଛନ୍ତି କ'ଣ ନା better source, but carbohydrate is more commonly, they are better, but carbohydrate is more common. କାହିଁକି କାର୍ବୋହାଇଡ୍ରେଟ୍ଟା କମନ୍ ହିସାବରେ ନିଆହେଉଛି? ଆଜ୍ because of ତିନିଟା ମେନ୍ କଜ୍ ଅଛି ଯେ କାହିଁକି କାର୍ବୋହାଇଡ୍ରେଟ୍କୁ ନିଆ ହୁଏ as the respiratory substrate, cell କାହିଁକି ୟୁଜ୍ ହୁଏ। ଫାର୍ଷ୍ଟ ହେଲା ନା it is very abundant. Abundant ମାନେ ପ୍ଲେଣ୍ଟି, ବହୁତ ଆମାଉଣ୍ଟରେ ମିଳେ। କିଛି ବି ଭାଙ୍ଗିବ, ଫାଇନାଲି ସିମ୍ପଲର ପ୍ରଡ଼କ୍ଟ ହେଇକିନା ଗ୍ଲୁକୋଜ୍କୁ କନଭର୍ଟ ହେଇଯିବ, କାର୍ବୋହାଇଡ୍ରେଟ୍କୁ କନଭର୍ଟ ହେଇଯିବ। ଆଉ କ'ଣ ହୁଏ ନା ଆଉ oxidation is very easier. Oxidation of carbohydrate is very easier in comparison to rest all substrate. Finally, ଆର କ'ଣ ହୁଏ ନା energy efficiency high, energy conservation ଯେଉଁ ହୁଏ, ଏନର୍ଜି କନଜରଭେସନ୍ ବା ତା'ର ଆମେ କହିବା ଏଫିସିଏନ୍ସି ହାଇ ରୁହେ। ହେଲା କି? ଏଇ ତିନିଟା ହେଲା ମେନ୍ କଜ୍। କ'ଣ କ'ଣ? ଗୋଟେ ହେଲା ଆବୁଣ୍ଡାନ୍ସି, ବହୁତ ମାତ୍ରାରେ ଦେଖାଯାଏ। ତାପରେ ତା'ର ଅକ୍ସିଡେସନ୍ ବି ବହୁତ ଇଜିଲି ହେଇଯାଏ। ଆଉ କ'ଣ ନା ତା'ର ଏନର୍ଜି ଏଫିସିଏନ୍ସି ହାଇ ରହେ ବା ରେସ୍ପିରେଟରୀ କୋସେଣ୍ଟ ତା'ର ହାଇ ରୁହେ। ସେଥିପାଇଁ କାର୍ବୋହାଇଡ୍ରେଟ୍କୁ ନିଆହୁଏ as the common respiratory substrate. ବୁଝିହେଲା? ଏବେ ଆପଣ ପଢ଼ିବା, ଏବେ ଚାଲନ୍ତୁ ପଢ଼ିବା କ'ଣ ବା ଜାଣିବା what is the mechanism of respiration. And mechanism ହେଡ଼ିଂରେ ଆପଣ ଏରୋବିକ୍, ଆନାରୋବିକ୍ ବିଷୟରେ ମଧ୍ୟ ପଢ଼ିବେ। ତ ଫାର୍ଷ୍ଟ ଦେଖିବା ଯେ କିଛି ଓଭରଅଲ୍ ଡାଟା ଆପଣମାନଙ୍କୁ କହୁଛି। ଆପଣମାନଙ୍କର ଯଦି କ'ଣ ହୁଏ ନା ରେସ୍ପିରେସନ୍କୁ ଆପଣ ଦେଖିବେ, ଇଏ ଗୋଟେ ଷ୍ଟେପ୍ ୱାଇଜ୍ ବ୍ରେକ୍ଡାଉନ୍ ପ୍ରୋସେସ୍, ଯେଉଁଥିରେ କି ଅର୍ଗାନିକ୍ ସବଷ୍ଟ୍ରେଟ୍ ବ୍ରେକ୍ଡାଉନ୍ ହୋଇଥାଏ। ଆଉ କେଉଁ ପ୍ରୋସେସ୍ରେ ନା ଗୋଟେ ବାୟୋକେମିକାଲ ପ୍ରୋସେସ୍ରେ ବ୍ରେକ୍ଡାଉନ୍ ହୋଇଥାଏ। ବହୁତ ଗୁଡ଼ିଏ ଏନ୍ଜାଇମ୍ ମଧ୍ୟ ଏଥିରେ କାମରେ ଲାଗେ। So it is a enzyme control intermediate steps. You can write that it is a first ଯଦି କ୍ୟାରେକ୍ଟରିଷ୍ଟିକ୍ସ ଆମେ ଲେଖିବା, it is a step wise catabolic enzymatic process. Enzymatic means enzyme control process, and it is also what oxidative or oxidation process is most important. Another one is ଯଦି aerobic ହଉଥିଲା oxidation ହବ, ନଚେତ oxidation ହବନି। ଆଉ କ'ଣ ହୁଏ ନା it is intracellular in nature. Intracellular means it occurs inside the cell, especially in the site of few phase of the respiration occur in cytoplasm and few phase of the respiration occur in some organelle like mitochondria. ଯଦି ଅକ୍ସିଡେସନ୍ ଏରୋବିକ୍ ଫର୍ମ ହେଲା ତ ମାଇଟୋକଣ୍ଡ୍ରିଆ ହେବ। ଦେନ୍ ଆଉ କ'ଣ? Reaction completes in two phase. ଦୁଇଟା ଫେଜ୍ରେ ରିଆକ୍ସନ୍ କମ୍ପ୍ଲିଟ୍ ହୁଏ। ଫେଜ୍ ୱାନ୍ ହେଉଛି ଭେରି କମନ୍। ଗୋଟେ ହେଲା ଆମର ଫେଜ୍ ୱାନ୍, ଆଉ ଗୋଟେ ହେବ phase two. And phase 1 is a common step which you can call it as common for both aerobic as well as anaerobic, so that it is called common. ତାକୁ ଆମେ କ'ଣ କହୁଛେ ନା ତାକୁ ଆମେ କହିବା ଗ୍ଲାଇକୋଲାଇସିସ୍, ଯେଉଁଟା ମେନ୍ ପାଠ ଇଣ୍ଟ୍ରୋଡକ୍ସନ୍ ମୁଁ କହିଥିଲି, ଅର୍ ତାକୁ କୁହନ୍ତି EMP pathway, Embden Meyerhof Parnas pathway, EMP pathway. ଏଇଟା ହେଉଛି common for both aerobic and anaerobic respiration. ଆଉ କ'ଣ ନା ସେକେଣ୍ଡ ରହିଲା, ସେକେଣ୍ଡ ଫେଜ୍ ଯେଉଁଟା ରହିଲା, it is different for aerobic and anaerobic respiration. କାହିଁକି ନା ସେକେଣ୍ଡ ଫେଜ୍ରେ ଯଦି ଏରୋବିକ୍ ହେଉଛି, ସେଠି କ'ଣ ହେବ ନା ଅକ୍ସିଜେନର ୟୁଟିଲାଇଜେସନ୍ ହେବ। ଆଉ ଯଦି ଆନାରୋବିକ୍ ହେଉଛି, ସେଠି କ'ଣ ହେବ ନା ଅକ୍ସିଜେନର କୌଣସି ବି ୟୁଜ୍ ନଥିବ। ହେଲା କି? ତ ତାକୁ ଯଦି ଆମେ ରିପ୍ରେଜେଣ୍ଟ କରିବା କିଛି ସିମ୍ରେ, ତାହେଲେ କିଛି ଆମେ ନେବା, ଫାଷ୍ଟରୁ ସବଷ୍ଟ୍ରେଟ୍ ନେବା। ସବଷ୍ଟ୍ରେଟ୍ ଯେମିତିକି ଆମେ ନେବା କ'ଣ ନା glucose C6H12O6, and glucose breakdown କରେ। କିଛିଟା ଷ୍ଟେପ୍ ଗଲା ପରେ ଗ୍ଲୁକୋଜ୍ ବ୍ରେକ୍ଡାଉନ୍ ହେଇକିନା ଆପଣଙ୍କୁ କ'ଣ ଦେବ ନା କିଛିଟା ଷ୍ଟେପ୍ ଗଲା ପରେ ଆପଣଙ୍କୁ ବ୍ରେକ୍ଡାଉନ୍ ହେଇକିନା ଦେବ PA, यानी कि ପାଇରୁଭିକ୍ ଏସିଡ୍ ଦିଏ, ଗୋଟେ ଅର୍ଗାନିକ୍ ଏସିଡ୍। ପାଇରୁଭେଟ୍ ମଧ୍ୟ କିଛି ଜଣ କୁହନ୍ତି। PA, pyruvic acid, or ionic ଷ୍ଟେଟ୍ରେ ଯଦି ଥିବ, ତାକୁ ଆମେ କହିବା ପାଇରୁଭେଟ୍ ମଧ୍ୟ କହିପାରିବା। ଆଚ୍ଛା, ତ ଏଇଟା ହେଲା କମନ୍ ପ୍ରୋସେସ୍ରେ ବା ଫେଜ୍ ୱାନ୍ ରହିଲା। ଆଣ୍ଡ ଫେଜ୍ ଟୁ ହେଉଛି କ'ଣ ନା ଏଇଠୁ ଏ ଯାଏଁ ଆସିଲା କ'ଣ ଆପଣଙ୍କର ନା ଫେଜ୍ ୱାନ୍ ହେଲା କି? ତାପରେ ଫେଜ୍ ୱାନ୍ଟା କେଉଁଠି ହୁଏ ନା ଫେଜ୍ ୱାନ୍ଟା ନର୍ମାଲି ଏରୋବିକ୍ ରେସ୍ପିରେସନ୍ ହେଉ ବା ଆନାରୋବିକ୍ ରେସ୍ପିରେସନ୍ ହେଉ, ଫେଜ୍ ୱାନ୍ଟା କଣ୍ଡକ୍ଟ ହୁଏ ଆପଣଙ୍କର ସାଇଟୋପ୍ଲାଜମରେ। ସେଲ୍ର ଯେଉଁ ମ୍ୟାଟ୍ରିକ୍ସ ରହିଲା, ସେ ମ୍ୟାଟ୍ରିକ୍ସରେ କଣ୍ଡକ୍ଟ ହୁଏ କିଏ? ଫେଜ୍ ୱାନ୍। ଏଇଠୁ ପୁଣି ଫର୍ଦର କ'ଣ ହୁଏ ନା ଏଇ ପାଇରୁଭେଟ୍ର ଯଦି ଆପଣ ସିମ୍ବଲ ଦେଖିବେ, ପାଇରୁଭେଟ୍ର ସିମ୍ବଲ ହେଉଛି 2CH3COCOOH। Organic acid କହିଲେ ନା ପାଇରୁଭିକ୍ ଏସିଡ୍ ହେଲା କି? ହେଲା ତାର କେମିକାଲ ଫର୍ମୁଲା। ପାଇରୁଭିକ୍ ଏସିଡ୍ କ'ଣ କରେ ନା ଫର୍ଦର ଆ ପାଖରେ ଦୁଇଟା ବାଟ ଅଛି। କ'ଣ ନା ଗ୍ରୀନ୍ରେ ଦେଖାଉଛି, ଯଦି ଏରୋବିକ୍ ରେସ୍ପିରେସନ୍ ହେଲା ତାହେଲେ କ'ଣ ହେବ, ଆଉ ଯଦି ବ୍ଲାକ୍ରେ ଦେଖାଉଛି ଅର୍ ରେଡ଼୍ରେ ଦେଖାଉଛି ଯଦି କ'ଣ ହେବ ନା ଆନାରୋବିକ୍ ରେସ୍ପିରେସନ୍ ହେବ, ମାନେ ଆନାରୋବିକ୍ ରେସ୍ପିରେସନ୍ ମାନେ ନୋ ୟୁଜ୍ ଅଫ୍ ଅକ୍ସିଜେନ୍, ତାହେଲେ କ'ଣ ହେବ? ଏରୋବିକ୍ ରେସ୍ପିରେସନ୍ ହେଲେ କ'ଣ ହେବ ନାଇଁ କି ଆପଣଙ୍କର ଫେଜ୍ ଟୁ କଣ୍ଡକ୍ଟ ହେବ। ଏଠି ମଧ୍ୟ ଫେଜ୍ ଟୁ କଣ୍ଡକ୍ଟ ହେବ। ଫେଜ୍ ଟୁରେ ଏଇଟା କ'ଣ ହେଲା ନା ଏରୋବିକ୍ ହେଲା in the presence of oxygen, that means oxygen used, and oxygen use ହେଲା ପରେ କ'ଣ ହୁଏ ଏଠି ନା ଏଣ୍ଡ ପ୍ରଡ଼କ୍ଟ ଆର ବନିବ। କେଉଁଠି ହେବ ଏଇଟା ନା ଏଇଟା ଅକର୍ସ ଇନ୍ ମାଇଟୋକଣ୍ଡ୍ରିୟନ୍। ଫାର୍ଷ୍ଟ ଲେଖିଦେଉଛି, ସାଇଟୋପ୍ଲାଜମରୁ ମାଇଟୋକଣ୍ଡ୍ରିୟନକୁ ପୁଣି ସିଫ୍ଟ ହେଇଯିବ next phase. Mitochondrion is the singular form of mitochondria, and end product କ'ଣ ବନିବ ନା ଆର ଏଣ୍ଡ ପ୍ରଡ଼କ୍ଟ ବନିବ। ଦୁଇ ଜଣଙ୍କର ଏଣ୍ଡ ପ୍ରଡ଼କ୍ଟ ଏଠି କମନ୍ ଲେଖିଦେଉଛି। ଏଣ୍ଡ ପ୍ରଡ଼କ୍ଟ କ'ଣ ବନିବ ନା ଆର ଏଣ୍ଡ ପ୍ରଡ଼କ୍ଟ ବନିବ ଛଅଟା କାର୍ବନ ଡାଇଅକ୍ସାଇଡ଼, ଛଅଟା water molecule plus 38 ATP ବନିବ। 38 ATP ବନିବ। ଏଠି କ'ଣ ବନିବ? ଯଦି ଆନାରୋବିକ୍ ରେସ୍ପିରେସନ୍ ହେଲା, ତାହେଲେ ଆନାରୋବିକ୍ ରେସ୍ପିରେସନ୍ରେ ଏଣ୍ଡ ପ୍ରଡ଼କ୍ଟ କ'ଣ ବନିବ ଆଣ୍ଡ ସାଇଟ୍ ଅଫ୍ ଅକରେନ୍ସ ମାନେ କେଉଁ ଜାଗାରେ ହେବ। ଇଏ ହେବ କେଉଁଠି ନା ଇୟାର ମାଇଟୋକଣ୍ଡ୍ରିଆ ଯିବା କିଛି ଦରକାର ନାହିଁ, ଯେଉଁଠି ଥିବ ବା ସେଇ ଜାଗାରେ ହିଁ କ'ଣ ହେବ, ସେଇ ସାଇଟୋପ୍ଲାଜମରେ ହିଁ ଫେଜ୍ ଟୁ କଣ୍ଡକ୍ଟ ହେବ and it will not use oxygen, not used, oxygen ଏଠି ୟୁଜ୍ ହେବନି, ଆନାରୋବିକ୍ ଫେଜ୍ ହେବ। ଏଇଟା ଏରୋବିକ୍, ଏଇଟା phase two of anaerobic respiration and aerobic, AEROBIC, aerobic respiration ହେବ। ଆଣ୍ଡ ଏଣ୍ଡ ପ୍ରଡ଼କ୍ଟ ଆର କ'ଣ ବନିବ? ଆର ବନିବ ମାତ୍ର ଦୁଇଟା କାର୍ବନ ଡାଇଅକ୍ସାଇଡ଼, ଦୁଇଟା ଇଥାଇଲ୍ ଆଲକୋହଲ ବନିବ, C2H2OH, ଆଉ ମାତ୍ର ଦୁଇଟା ATP formation ହେବ ଆନାରୋବିକ୍ ଫେଜ୍ ଅଫ୍ ରେସ୍ପିରେସନ୍ରେ। ଇଏ ଥିଲା ଟୋଟାଲ୍ ମେକାନିଜିମ୍। କ'ଣ ଥିଲା ଇଏ ନା ମେକାନିଜିମ୍ ଅଫ୍ ରେସ୍ପିରେସନ୍। ଇୟାକୁ ହିଁ ଆମେ ଡିଟେଲ୍ସ ପଢ଼ିବା। ଫେଜ୍ ୱାନ୍ ପଢ଼ିବା, କମନ୍ ଫେଜ୍ ଯେଉଁଟାକି ରହିଲା ଗ୍ଲାଇକୋଲିସିସ୍। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଫାର୍ଷ୍ଟ ଷ୍ଟେପ୍, ଯେଉଁଟାକି ଗ୍ଲାଇକୋଲିସିସ୍। ଆଚ୍ଛା, ଗ୍ଲାଇକୋଲିସିସ୍ ଆପଣ ଦେଖନ୍ତୁ ଦୁଇଟା ୱାର୍ଡ଼ରେ ତିଆରି ହେଇଛି। Glyco comes from the word glucose, lysis means breakdown. ତ ଏଇଟା ଗ୍ଲୁକୋଜ୍ର ବ୍ରେକଡାଉନ୍ ପ୍ରୋସେସ୍କୁ, ଷ୍ଟେପ୍ ୱାଇଜ୍ ବ୍ରେକଡାଉନ୍ ପ୍ରୋସେସ୍କୁ ଆମେ ଗ୍ଲାଇକୋଲିସିସ୍ କହିବା, ଇନିସିଆଲି ଯେଉଁ ପ୍ରୋସେସ୍ରେ ବ୍ରେକଡାଉନ୍ ହୁଏ। ୟାକୁ ଆଉ ଗୋଟେ ପ୍ରୋସେସ୍ ବି କୁହନ୍ତି। କ'ଣ ତାକୁ କହିପାରିବା ଆମେ ନା we can say it as EMP pathway. ଆକୁ ଆମେ କ'ଣ କହିପାରିବା? EMP pathway ବି କହିପାରିବା। EMP pathway କାହିଁ କୁହାହୁଏ ନା E stands for Embden, ତିନି ଜଣ ସାଇଣ୍ଟିଷ୍ଟଙ୍କ ନାଁ Embden, then M stands for Meyerhof and P stands for Parnas. Embden, Meyerhof, Parnas pathway. Okay, and this is the phase 1. What is it? ଯଦି ପଚରା ହୁଏ ତାହେଲେ ଏଇଟା କ'ଣ ନା this is the Phase one of respiration, ଠିକ୍ ଅଛି? ମାନେ କି initial phase, and it do not need oxygen, so it is anaerobic phase ମନେ ରଖିପାରନ୍ତି ୟାକୁ। ଆଣ୍ଡ ଏଇଟା ସବୁଠୁ ଇମ୍ପୋର୍ଟାଣ୍ଟ, ଯଦି କ୍ୱେଶ୍ଚିନ୍ ଆସିବ ଏକ୍ଜାମିନେସନରେ, dash is the anaerobic phase of aerobic respiration, ତାହେଲେ ଆମେ କ'ଣ କହିପାରିବା ନା this is the glycolysis. ମନେ ରଖନ୍ତୁ, କ୍ୱେଶ୍ଚିନ୍ ଟିକେ ବୁଝିବାକୁ ଚେଷ୍ଟା କରନ୍ତୁ। This is the anaerobic phase, anaerobic phase of respiration, aerobic respiration you can also say, କାରଣ ଏଠି କୌଣସି ଅକ୍ସିଜେନର ୟୁଜ୍ ନାହିଁ। ଆଣ୍ଡ କେଉଁଠି ହୁଏ ନା ଇନ୍ ସାଇଟୋପ୍ଲାଜମରେ ହୁଏ। କିଛିଟା ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ ଲେଖିଦେଉଛି ଗ୍ଲାଇକୋଲିସିସ୍ ବିଷୟରେ। ଆଉ କ'ଣ ହୁଏ ନା it is commonly used substrate. ଆପଣ ଯଦି ଦେଖିବେ ଏଠି ରେସ୍ପିରେଟରୀ ସବଷ୍ଟ୍ରେଟ୍ କିଏ ନା କମନଲି ଇଟ୍ ୟୁଜେସ୍ ଗ୍ଲୁକୋଜ୍। କ'ଣଟା ସବଷ୍ଟ୍ରେଟ୍ ଯେ ଯେଉଁଟାକି ୟୁଜ୍ ହୁଏ, ଅର୍ ଫ୍ରୁକ୍ଟୋଜ୍କୁ ବି ଏମାନେ ୟୁଜ୍ କରିପାରିବେ, ଆଇସୋମର ଦୁଇ ଜଣ, ହେଲା କି? ଆଣ୍ଡ ଆର ଏଣ୍ଡ ପ୍ରଡ଼କ୍ଟ କ'ଣ ଯଦି ପଚରା ହେବ, ଗ୍ଲାଇକୋଲିସିସ୍ର ଏଣ୍ଡ ପ୍ରଡ଼କ୍ଟ କ'ଣ ନା the end product of glycolysis ହେଲା ଦୁଇଟା ପାଇରୁଭିକ୍ ଏସିଡ୍ ବନିବ ବା ପାଇରୁଭେଟ୍ ଆମେ କହିପାରିବା। ଆଉ କ'ଣ ବନେ ନା ଦୁଇଟା ATP ମଧ୍ୟ ବନେ, ଆଉ ଦୁଇଟା NADH ବନେ। କିଛି ବୁକ୍ରେ NADH2 ମଧ୍ୟ ଲେଖା ହେଇଥାଏ, ହେଲା କି? NADH ବନେ ବା NADH2 ବନେ। Don't confuse it with NADPH2, ଯେଉଁଟା ଆମେ ପଢ଼ିଥିଲେ ଫଟୋସିନ୍ଥେସିସ୍ରେ। NADPH ସହିତ ଆକୁ କନଫ୍ୟୁଜ୍ କରିବନି। NADPH ଅର୍ ଆମେ ପଢ଼ୁଥିଲେ ବା ସେଇଟାକୁ ଆଉ କିଛି ବୁକ୍ରେ ଲେଖାଉଥିଲା NADPH2। ଏଇଟା ଫଟୋସିନ୍ଥେସିସ୍ କଥା, ହେଲା କି? ଫଟୋସିନ୍ଥେସିସ୍ରେ NADPH ବିଷୟରେ ପଢ଼ିବା। ଫଟୋସିନ୍ଥେସିସ୍ ପି ଆସିବ, ମନେ ରଖନ୍ତୁ, କିନ୍ତୁ କୌଣସି ପି ଆସିବନି ରେସ୍ପିରେସନ୍ରେ, ହେଲା? ଫଟୋସିନ୍ଥେସିସ୍ରେ ଏଗୁଡ଼ା ସବୁ ପି ବିଷୟରେ ପଢ଼ିଥିଲେ। NADPH2, ଏଇ ପିଟା ହିଁ ମନେ ରଖିଥାନ୍ତୁ, ଫଟୋସିନ୍ଥେସିସ୍ରେ ହିଁ ଓନ୍ଲି ପଢ଼ିଥିଲେ ଆମେ। ଆଚ୍ଛା, ଆପଣମାନଙ୍କ ପାଇଁ କ୍ୱେଶ୍ଚନ୍ ରହିଲା, NADHର ଫୁଲ୍ ଫର୍ମ କ'ଣ? NADHର ଫୁଲ୍ ଫର୍ମ କ'ଣ? ଆଚ୍ଛା, କିଛି ବୁକ୍ରେ ଅଛି NADH2 ଅର୍ କିଛି ବୁକ୍ରେ ଥିବ NADH ମଧ୍ୟ ଥିବ ଖାଲି, ହେଲା କି? ଆଚ୍ଛା, ଏଇଟା ମଧ୍ୟ ଫର୍ମେସନ୍ ହୁଏ। ସବୁ ଦୁଇ ଦୁଇଟା ଫର୍ମେସନ୍ ହେବ। ଗ୍ଲାଇକୋଲିସିସ୍ରେ ସବୁ ଦୁଇ ଦୁଇଟା ହେବ। ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେବ, ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେଇକିନା ଦୁଇଟା ପାଇରୁଭେଟ୍ ବନିବ, ଦୁଇଟା ATP ବନିବ ଆଣ୍ଡ ଦୁଇଟା NADH2 ବନିବ। ନେଟ୍ ଗେନ୍ ଦୁଇଟା ATP ହେବ, ହେଲା କି? ଆଉ ଇନିସିଆଲି କ'ଣ ହେବ ନା ଗ୍ଲୁକୋଜ୍କୁ ନେବ ଆଣ୍ଡ ଫାଇନାଲି ପାଇରୁଭେଟ୍ ବନେଇବ ବା ପାଇରୁଭିକ୍ ଏସିଡ୍ ବନେଇବ। ଆଉ ଏଇଟା normally R three step reaction. It is a what? Three step reaction. କ'ଣ କ'ଣ ସେ ତିନିଟା ଷ୍ଟେପ୍ ନା ଫାର୍ଷ୍ଟ ଇଏ କିଛି ଏନର୍ଜି ଦେବ, ମାନେ ଗୋଟେ ମାଛ ଧରିଲା ଭଳିଆ। ଯେମିତି ଆମେ ମାଛ ପକାଇଲା ବେଳେ କ'ଣ କରୁ ନା ଯାଆଁଳ ପକାଉ, ଯାଆଁଳ ବା ଛୋଟ ଭାତ ଏମିତି ଗୁନ୍ଥିକିନା ପକାଉ, ପରେ ଆମକୁ ବଡ଼ ମାଛ ମିଳେ। ତ ଇଏ ସେ ଠିକ୍ ଟାଇମ୍ ଭଳିଆ। କ'ଣ ହେବ ନା ଫାର୍ଷ୍ଟ ପ୍ରିପାରେଟୋରୀ ଫେଜ୍, କିଛି ଏନର୍ଜି ଦେବ, ଏଇଟା ପ୍ରିପାରେଟୋରୀ ଫେଜ୍। ସେକେଣ୍ଡ ଫେଜ୍ କ'ଣ ନା ସେକେଣ୍ଡ ଫେଜ୍ ହେଉଛି କ୍ଲିଭେଜ୍ ଫେଜ୍। କ୍ଲିଭେଜ୍ ମାନେ ବ୍ରେକ୍ଡାଉନ୍ ହେବ। ଆଣ୍ଡ ଥାର୍ଡ଼ ହେଉଛି ପେ ଅଫ୍ ଫେଜ୍, ମାନେ କି ATP ଦେବ। ଏବେ ଏଠି କ'ଣ ହେବ ନା ATPର ୟୁଜ୍ ହେବ ପ୍ରିପାରେଟୋରୀ ଫେଜ୍ରେ। କ୍ଲିଭେଜ୍ରେ ଗ୍ଲୁକୋଜ୍ର ବ୍ରେକ୍ଡାଉନ୍ ହେବ ବା ହେକ୍ସୋ ସୁଗାରର ବ୍ରେକ୍ଡାଉନ୍ ହେବ, ପେ ଅଫ୍ରେ ATP produce ହେଇକିନା ଦେବ। ବୁଝିଲା କି? ଆମକୁ ଏଣ୍ଡ ପ୍ରଡ଼କ୍ଟ ଫାଇନାଲି ମିଳିବ। ଏଇଟା ହେଲା ଗୋଟେ ଥ୍ରୀ ଷ୍ଟେପ୍ ରିଆକ୍ସନ୍ ଗ୍ଲାଇକୋଲିସିସ୍ଟା। ଫାର୍ଷ୍ଟ ଫେଜ୍ ଯଦି ଆମେ ଦେଖିବା, ଫାର୍ଷ୍ଟ ଫେଜ୍ କ'ଣ ରହିଲା ନା ଆପଣଙ୍କର ପ୍ରିପାରେଟୋରୀ ଫେଜ୍। ଆଚ୍ଛା, ଏ ବିଷୟରେ ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ଗୋଟେ ଷ୍ଟୋରି କହୁଛି, ସେ ଷ୍ଟୋରିଟାକୁ ଫାର୍ଷ୍ଟ ଶୁଣନ୍ତୁ, ଯେଉଁଟାକି ଇନିସିଆଲି କହିବାର ଥିଲା। ଆପଣମାନେ ଦେଖନ୍ତୁ, ଏଥିରେ ଗୋଟେ ଷ୍ଟୋରି କହୁଛି। ଆପଣମାନେ ଦେଖିଥିବେ ଏ ମୁଭି, କିଛି ବି କ'ଣ ସେ ମୁଭିଟା ନାଁ ଥିଲା ଭୁଲି ଯାଉଛି, ଇସ୍ମାର୍ଟ ଶଙ୍କର ଗୀତ ଯେଉଁଟା ଅଛି ସେ ମୁଭିରେ। ତ ଇସ୍ମାର୍ଟ ଶଙ୍କର ୟାନି କି ଇଏ ଯିଏ ଅଛି ସେ ହେଲା ଆପଣଙ୍କର ରାମ ପୋଥିନେନି ହିରୋ, ଆଣ୍ଡ ଇଏ ହେଲା ହିରୋଇନ୍। ହିରୋଇନ୍ ନାଁ କ'ଣ ବି ଜାଣିନି, ଆପଣ ଯଦି ଜାଣିଥିବେ କମେଣ୍ଟ ସେକ୍ସନରେ କହିବେ। ଆପଣମାନଙ୍କ ପାଇଁ ଗୋଟେ ଟ୍ରିକ୍ ହେଉଛି ଯେ ହିରୋଇନ୍ ଗୋଟେ ଥିବ, ଇଏ ଗୋଟେ ଗୁଡ୍ ଗାର୍ଲ, ଯଦିଓ ଲାଗୁନି ଗୁଡ୍ ଗାର୍ଲ ବେଶ ପୋଷାକରୁ। ଛାଡ଼ନ୍ତୁ, କାହା ବେଶ ପୋଷାକକୁ ନେଇ କମେଣ୍ଟ କରିବା କିଛି ଉଚିତ ନୁହଁ। ଆପଣମାନଙ୍କର ବାସ୍ ବୁଝିବାର ଅଛି, ମନେ ରଖିବାର ଅଛି ଗ୍ଲାଇକୋଲିସିସ୍ର ଷ୍ଟେପ୍ କ'ଣ। ତ ତା ପୂର୍ବରୁ ଷ୍ଟେପ୍ଟା ମନେ ରଖନ୍ତୁ। ରାମ ପୋଥିନେନିର ଇଏ ହେଲା ଗୁଡ୍ ଗର୍ଲଫ୍ରେଣ୍ଡ। କ'ଣ ଇଏ? ଗୁଡ୍ ଗର୍ଲଫ୍ରେଣ୍ଡ ନାଁ ହେଲା ଗ୍ଲୁକୋଜ୍। ଭାବିନି ଆ ନାଁ ମୁଁ ବି ଜାଣିନି, ନା ଗ୍ଲୁକୋଜ୍। ବଲିଉଡ଼ରେ ମୋର ବି ସେତେ ଇଣ୍ଟରେଷ୍ଟ ନାହିଁ, ବଲିଉଡ଼ ହଉ କି ହଲିଉଡ଼। ତଥାପି ଯଦି କିଛି ଭଲ ମୁଭି ଥିବ, କିଛି ସୋସାଇଟି ପାଇଁ ନ୍ୟୁ ମେସେଜ୍ ପଢ଼ୁଥିବ, ଅବଭିୟସଲି ସେଇଟା ଭଲ ହେଇଥିବ। ହଉ, ତେବେ ଆପଣ ଦେଖନ୍ତୁ, ରାମ ପୋଥିନେନୀର ଗର୍ଲଫ୍ରେଣ୍ଡ ଇଏ, ଯାହାର ନାଁ ଗ୍ଲୁକୋଜ୍। ସେ ହେଉଛି ଗୁଡ୍ ଗର୍ଲଫ୍ରେଣ୍ଡ ଅଫ୍ ରାମ ପୋଥିନେନୀ। ଆଉ ସେ କରେ କ'ଣ ନା ଗୁଡ୍ ଗର୍ଲଫ୍ରେଣ୍ଡ ଫେସବୁକ୍ ଚଲାଏ। ଗୁଡ୍ ଗର୍ଲଫ୍ରେଣ୍ଡ କ'ଣ କରେ ନା ଫେସବୁକ୍ ଚଲାଏ। ଆଉ କ'ଣ କରେ ना गाल पे जादू की झप्पी देता है। झप्पी के बजाय हम यहाँ लिखे धप, धप्पी देती है। वो क्या देती है? धप्पी। ये फास्ट देखो କ'ଣ ଲେଖା ହେଇଛି, ଧପ୍ପି। ହେଲା କି? କ'ଣ କରେ ନା ଗୁଡ୍ ଗର୍ଲଫ୍ରେଣ୍ଡ ଫେସବୁକ୍ ଚଲାଏ। କ'ଣ ଚଲାଏ? ଗୁଡ୍ ଗର୍ଲଫ୍ରେଣ୍ଡ ଫେସବୁକ୍ ଚଲାଏ। ଆଉ କ'ଣ କରେ? ଆଜିକାଲିକା ଯୁଗରେ ଆଉ କ'ଣ ବି କରିପାରିବ ପଟେଇବା ପାଇଁ? ଫେସବୁକ୍ ବା ସୋସିଆଲ ମିଡ଼ିଆରେ ଆକ୍ଟିଭ୍ ରହିବାର ଅଛି। ଆଉ କ'ଣ ना गाल पे धप्पी देता है, झप्पी नहीं, धप्पी देती है वो, ठीक है। DHAPI, आई को हटा दियो, हटा दो तुम, क्या सिर्फ धप देती है, DHAP, धप। ओके, देखो यहाँ कैसे वो बेचारी दे रही है, बेचारी नहीं, वो एकदम सुशील नहीं, क्या बोलेंगे इसको कि वो स्मार्ट लड़की स्मार्ट शंकर को जादू की धप्पी दे रही है। गुड गर्लफ्रेंड फेसबुक चलाती है और गाल पे धप्पी देती है। फिर से, गुड गर्लफ्रेंड फेसबुक चलाती है, गाल पे धप्पी देती है। पर बॉयफ्रेंड की हालत देखो, एकदम वो नशाड़ी के जैसा है और वो चिल्ला के बोल रहा है क्या, उसको क्या चाहिए रोज़? 3 पेग, 2 पेग, क्या चाहिए? पेग यानी कि मदिरा चाहिए उसको, कुछ ना कुछ ड्रिंक्स के लिए वो बुला रहा है अपने दोस्त लोगों की, चलो रे दो मुझे, क्या 2 या 3 पेग दे दो मदिरा वगैरह ये सब पीने के लिए। पर इतने में ही उसकी गर्लफ्रेंड आ जाती है। गर्लफ्रेंड बोलती है, अच्छा मेरे होते हुए तुम ये सब करोगे, मैं तुमको इतना प्यार कर रही हूँ और गाल पे जादू की धप्पी वगैरह दे रही हूँ। DHAP धप, आई को हटाओ, धप दे रही है ये वो। और तुम ये बोल रही है, अरे पगली तुम जादू की झप्पी नहीं दे रही हो, हमको सिर्फ धप दे रही हो, धप कि DHAP धप दे रही हो, तो इसीलिए हम दारू ढूंढ रहे हैं। कितने दारू? ना 3 पेग और 2 पेग दारू। क्या चिल्ला रहे? पहले चिल्ला रहे 3 पेग दो, नहीं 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 चलो ये बुरा मानेगी, 2 पेग दो। ये बोले, फिर लड़की बोलेगी अच्छा तुम दारू पियोगे हैं, रुको हम अभी सायरन बजाते हैं। तो लड़की एकदम जाग जाती है और चिल्ला चिल्ला कर बोलती है, आओ आओ इधर आओ, देखो ये लड़का को क्या हो गया है, ये बस बोल रही है कि इसको दारू चाहिए, दारू चाहिए, चिल्ला रही है लड़की। सायरन वगैरह बजाई। सायरन कैसे आवाज़ करी? पीप पीप ऐसे करके सायरन ने आवाज़ की। कैसे आवाज़ की? पीप पीप, PEP PEP। बस ये वर्ड दिमाग पे रखो। लड़की चिल्लाई ऐसे ऐसे करके, ठीक है। और फिर लड़की की आवाज़ सुन के पब्लिक आंटी, जिनको बस दोनों के बीच ही अपना नाक लड़ाना है, वो आकर के भिड़ गए। कौन? Public aunties. कौन कौन आ गए बेटा इधर? इधर आ गए हमारे पब्लिक आंटी जी लोग आ गए, PA आ गए। कौन आ गए? PA। कौन आ गए? PA आ गए। यानी कि ये सब याद रखना, वर्ड ये सब याद रखना। PA आ गए, पब्लिक आंटीज आ गए। क्यों कि क्या वो लिखा है, शराब की दुकान ऐसे ऐसे करके, मतलब कि ये सब एकदम लग गए कि शराब की दुकान बंद करो वरना ये एक बॉयफ्रेंड और गर्लफ्रेंड की झगड़ा हो जाएगी। क्यों? क्योंकि ये लड़की जो है एकदम गुड गर्लफ्रेंड है। किसकी? राम पोथिनेनी की। क्यों? क्योंकि वो फेसबुक चलाती है, साथ ही साथ गाल पे जादू की धप्पी देती है, पर वो झप्पी नहीं देती है, धप। क्यों? और इस वजह से राम पोथिनेनी बेचारा पागल हो गया। वो बोला कि अरे तुम झप्पी तो दो, तुम सिर्फ धप क्यों दे रही हो? तो वो चिल्ला कर बोली कि नहीं नहीं, मुझे इसके साथ अब नहीं रहना है, मुझे थोड़ा दारू पिला दो। कितने? ना 3 पेग या 2 पेग, 3 PG या 2 PG, 3 PG या 2 PG दारू पिला दो। पर लड़के लोगों तो लाने की कोशिश ही कर रहे होते हैं, तभी लड़की ने सजाग हो गई और सायरन वगैरह बजा दी। सायरन की आवाज़ कैसे थी? पेप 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 करके सायरन आवाज़ करी। फिर सायरन की आवाज़ सुनते ही सारे पब्लिक आंटियाँ इकट्ठे हो गए। और पब्लिक आंटियाँ, इन लोगों को तुम शॉर्ट फॉर्म में बुला सकते हो PA, जैसे कि पर्सनल असिस्टेंट की तरह वो काम कर सकते हैं। तो ये वर्ड सब याद हो गई होगी आप लोगों के दिमाग में, माने कि ये सब वर्ड तो एक मतलब कि पूरा ମୁଣ୍ଡେ ରହିଯିବଣି ସବୁ ୱାର୍ଡ଼ କ'ଣ କ'ଣ। ତ ଏବେ ଦେଖିବା ଗ୍ଲାଇକୋଲିସିସ୍ର କାମ କ'ଣ। ଗୁଡ୍ ଗର୍ଲଫ୍ରେଣ୍ଡର ନାଁ କ'ଣ ଥିଲା? ଗ୍ଲୁକୋଜ୍। ଇନିସିଆଲି ଗ୍ଲୁକୋଜ୍ ବ୍ରେକ୍ଡାଉନ୍ ହେଇକିନା କ'ଣ ଫର୍ମେସନ୍ କରିବ?
ବା ଗ୍ଲୁକୋଜ ଚେଞ୍ଜ ହେଇଯିବ କେଉଁଥିରକୁ? ଗ୍ଲୁକୋଜ ଚେଞ୍ଜ ହେଇଯିବ ଗ୍ଲୁକୋଜ 6 ଫସ୍ଫେଟ୍କୁ ଚେଞ୍ଜ ହେଇଯିବ। ଗ୍ଲୁକୋଜ 6 ଫସ୍ଫେଟ୍ ମାନେ ସେଠି ଗୋଟେ ଫସ୍ଫେଟ୍ ଆଡ଼୍ ହେବ। ଫସ୍ଫେଟ୍ ଆଡ଼୍ କେମିତି ହେବ ନା ATP ସେଠି ୟୁଟିଲାଇଜ୍ ହେବ, ଯେଉଁଟା କ'ଣ ପ୍ରିପାରେଟୋରୀ ଫେଜ୍ ଥିଲା। ଆଉ ସେଠି ଏନ୍ଜାଇମ୍ କ'ଣ କାମ କରିବ ନା କାମ କରେ ସେଠି ହେକ୍ସୋକାଇନେଜ୍ ବୋଲି ଗୋଟେ ଏନ୍ଜାଇମ୍ କାମ କରେ। କାହିଁକିନା ହେକ୍ସୋ ହେଲା ଗ୍ଲୁକୋଜ ଗୋଟେ ହେକ୍ସୋ ସୁଗାର, ତ ସେଠି ହେକ୍ସୋକାଇନେଜ୍ ମାନେ ଆଟାଚ୍ କରିବ, କିଛି ଆଡ଼୍ କରିବ, ଲାଇଗେଜ୍ କରିବ, ତ ସେଥିପାଇଁ କାଇନେଜ୍ ଏନ୍ଜାଇମ୍ ଲାଗିବ। ଫସ୍ଫେଟ୍ ଭାଙ୍ଗିବ ସେଠି, ସରି, ଫସ୍ଫେଟ୍ ମଲିକ୍ୟୁଲ୍ ଭାଙ୍ଗିବ ଏଟିପିରୁ ଭାଙ୍ଗିକିନା ADP and ଇନଅର୍ଗାନିକ୍ ଫସ୍ଫେଟ୍ ବନେଇବ, ତ ସେଥିପାଇଁ କାଇନେଜ୍ ଏନ୍ଜାଇମ୍ ଦରକାର ହୁଏ। ହେକ୍ସୋକାଇନେଜ୍ ଲାଗିକିନା ହେକ୍ସୋକାଇନେଜ୍ ଏନ୍ଜାଇମ୍ ପ୍ରେଜେନ୍ସରେ ଗ୍ଲୁକୋଜଟା କନଭର୍ଟ ହେଇକିନା ଫାଇନାଲି ଗ୍ଲୁକୋଜ 6 ଫସ୍ଫେଟ୍କୁ କନଭର୍ଟ ହେବ। ଆଣ୍ଡ ମଲିକୁଲାର ଷ୍ଟ୍ରକ୍ଚରକୁ ରଫଲି ଏଭଳି କିଛି ପ୍ରେଜେଣ୍ଟ କରିପାରିବ। ଏଠି ଦେଖ, 6 କାର୍ବନ ବାଲା ଗ୍ଲୁକୋଜ ଥିଲା, ଫସ୍ଫେଟ୍ ଲାଗିଲା ପରେ ସେଇ 6 କାର୍ବନ ବାଲା ଗ୍ଲୁକୋଜ ପ୍ଲସ୍ ଫସ୍ଫେଟ୍ ହେଇକିନା ଗ୍ଲୁକୋଜ 6 ଫସ୍ଫେଟ୍ ବନେଇଲା। କ'ଣ ତାହେଲେ ଆମେ ସର୍ଟକଟ୍ କ'ଣ ଥିଲା ନା good girlfriend, good girlfriend, glucose, glucose 6 phosphate, friend यानी कि फ्रुक्टोज 6 फॉस्फेट, ठीक है। और ग्लूकोज 6 फॉस्फेट ରୁ ପୁଣି ବନିବ ଫ୍ରୁକ୍ଟୋଜ 6 ଫସ୍ଫେଟ୍, यानी कि ଗ୍ଲୁକୋଜର ଆଇସୋମର ବନିକିନା ବନିବ କ'ଣ? ଗ୍ଲୁକୋଜର ଆଇସୋମର ହେଲା ଫ୍ରୁକ୍ଟୋଜ, ତ ଗ୍ଲୁକୋଜ 6 ଫସ୍ଫେଟ୍ରୁ ବନିବ ଫ୍ରୁକ୍ଟୋଜ 6 ଫସ୍ଫେଟ୍। ଆଣ୍ଡ ଏନ୍ଜାଇମ୍ କ'ଣ ସେଠି ରହିବ ନା ଫସ୍ଫୋଗ୍ଲୁକୋ ଆଇସୋମରେଜ୍। ସବଷ୍ଟ୍ରେଟ୍ରୁ ଏନ୍ଜାଇମ୍ର ନାଁ ଆସେ। ସବଷ୍ଟ୍ରେଟ୍ ହେଲା ଗ୍ଲୁକୋଜ 6 ଫସ୍ଫେଟ୍, ଏନ୍ଜାଇମ୍ ନାଁ ହେଲା ଫସ୍ଫୋଗ୍ଲୁକୋ ଆଇସୋମରେଜ୍। ଆଇସୋମର ଫର୍ମେସନ୍ ହେଲା, ଗ୍ଲୁକୋଜର ଆଇସୋମର ହେଲା ଫ୍ରୁକ୍ଟୋଜ। ଆଚ୍ଛା, ପୁଣି କ'ଣ ହେଲା ନା ଗୁଡ୍ ଗର୍ଲଫ୍ରେଣ୍ଡ फेसबुक चलाती है, FB, F यानी कि फ्रुक्टोज, बी यानी कि बाई फॉस्फेट या बीस फॉस्फेट भी, डाई फॉस्फेट भी बोलते हैं इसको, कभी कभी बीस फॉस्फेट भी बोल सकते हो। तो फ्रुक्टोज 1,6 ଗୋଟେ 1 ନମ୍ବର କାର୍ବନରେ ଲାଗିଯିବ ଆଉ ଗୋଟେ 6 ନମ୍ବର କାର୍ବନରେ ଲାଗିଥିବ। ଇନିସିଆଲି ତ 6 ନମ୍ବର କାର୍ବନରେ ସବୁ ଜାଗାରେ ଲାଗୁଥିଲା, ଏବେ 1 ନମ୍ବର ଆଉ 6 ନମ୍ବର କାର୍ବନରେ ଫସ୍ଫେଟ୍ ଲାଗିଗଲା। ସୋ ଫ୍ରୁକ୍ଟୋଜ 1,6 ବିସ୍ ଫସ୍ଫେଟ୍ ବନିବ କୋ ଏନ୍ଜାଇମ୍ ପ୍ରେଜେନ୍ସରେ। ପୁଣି ସେମିତି ସବଷ୍ଟ୍ରେଟ୍କୁ ଦେଖିବ କ'ଣ ନା ସବଷ୍ଟ୍ରେଟ୍ ଥିଲା ଫ୍ରୁକ୍ଟୋଜ ଫସ୍ଫେଟ୍, ଏନ୍ଜାଇମ୍ ହେଇଯିବ ଫସ୍ଫୋ ଫ୍ରୁକ୍ଟୋ କାଇନେଜ୍। ଆହୁରି ଗୋଟେ ATP ଲାଗିଲା। ଇନିସିଆଲି ATP ଯେତେବେଳେ ଲାଗୁଥିଲା, କାଇନେଜ୍ ଏନ୍ଜାଇମ୍ କାମରେ ଲାଗୁଥିଲା। ଏଠି ପୁଣି ଗୋଟେ ATP ଲାଗିଲା, ଏଟିପିର ୟୁଜ୍ ହେଲା ମାନେ ଆଉ ଥରେ କ'ଣ ଲାଗିବ ନା ଆଉ ଗୋଟେ କାଇନେଜ୍ ଏନ୍ଜାଇମ୍ ଲାଗିବ, ବୁଝିଗଲା? ତାପରେ ନେକ୍ସଟ ଏ ସବୁ ଏ ଷ୍ଟେପ୍ ଯାଏଁ ଏ ଯାଏଁ ଆସିଗଲା କ'ଣ ଆମର ନା ଫାର୍ଷ୍ଟ ଫେଜ୍, ଯେଉଁଟା ଆମେ କ'ଣ କହୁଛେ ନା ପ୍ରିପାରେଟୋରୀ ଫେଜ୍, ଗ୍ଲାଇକୋଲିସିସ୍ର ପ୍ରିପାରେଟୋରୀ ଫେଜ୍। ତାପରେ ଆସିଯିବ କ'ଣ ନା ଫ୍ରୁକ୍ଟୋଜ 1,6 ଫସ୍ଫେଟ୍ ହେଲା ଗୋଟେ 6 କାର୍ବନ ବାଲା ଫସ୍ଫେଟ୍। ଦେଖନ୍ତୁ, 1, 2, 3, 4, 5, 6 carbon ବାଲା ଫସ୍ଫେଟ୍। ସେ ବ୍ରେକ୍ଡାଉନ୍ ହୋଇକିନା ଦୁଇଟା 3 କାର୍ବନ ବାଲା ମଲିକ୍ୟୁଲ୍ ତିଆରି ହେବ। 3 କାର୍ବନ ବାଲା କ'ଣ ନା ଫାର୍ଷ୍ଟ ତିଆରି ହେବ G3P, ଆଉ ଗୋଟେ ତିଆରି ହେବ ଡାଇହାଇଡ୍ରୋକ୍ସି ଏସିଟୋନ୍ ଫସ୍ଫେଟ୍, DHAP, ଯେଉଁଟା ଯାଜୁକି ଧପ୍ପି କହୁଥିଲି, ଧପ୍ପି ନ ଦେଇକିନା ଖାଲି ଧପ୍ ଦେଉଥିଲା, ଝପି ନ ଦେଇକି ଖାଲି ଧପ୍ ଦେଉଥିଲା, DHAP, ଧପ୍, यानी कि ଡାଇହାଇଡ୍ରୋକ୍ସି ଏସିଟୋନ୍ ଫସ୍ଫେଟ୍ ଏଇଟା ବନୁଥିବ। ଆଣ୍ଡ DHAP, dihydroxy acetone phosphate ଆଉ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍, ଏ ଦୁଇ ଜଣ ହେଉଛନ୍ତି ବି ଆଇସୋମର। ଯେମିତି ଗ୍ଲୁକୋଜ୍ ଆଉ ଫ୍ରୁକ୍ଟୋଜ୍ ଆଇସୋମର ହେଇଥିଲେ, ସେମିତି ଏ ଦୁଇ ଜଣ ମଧ୍ୟ 3 କାର୍ବନ ବାଲା ଆଇସୋମର, ସେମାନେ ମଧ୍ୟ ଇଣ୍ଟରଚେଞ୍ଜ ହେବେ। ନର୍ମାଲି ଫ୍ରୁକ୍ଟୋଜ୍ 1,6 ବାଇସ୍ ଫସ୍ଫେଟ୍ରୁ ଦୁଇଟା ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ ବନେ, G3P ବନେ। କ'ଣ G3P, glyceraldehyde 3 phosphate। କ'ଣ ଏଇଟା ସର୍ଟକଟ୍ ଥିଲା गाल पे GP, गाल पे धप्पी देती है, गाल पे धप्पी देती है, गाल पे धप्पी देती है। गाल पे यानी कि ग्लिसरल्डिहाइड 3 फॉस्फेट और धप्पी यानी कि झप्पी, यानी कि या झप्पी नहीं, धप्पी यानी कि धप सिर्फ है, डाईहाइड्रोक्सी एसीटोन फॉस्फेट। तो ये बनता है, ये दोनों के दोनों आइसोमर होते हैं। और यहाँ भी एक एंजाइम आइसोमरेज की एंजाइम काम करता है। कौन सा आइसोमरेज ना ट्रायोज फॉस्फेट, ट्रायोज आइसोमरेज ऐसा करके कोई काम करता है। और हाँ, फॉस्फोग्लूको इधर तो देखो फॉस्फो ग्लूको आइसोमरेज और यहाँ क्या है ना ग्लिसरल्डिहाइड 3 फॉस्फेट आइसोमरेज, ऐसा करके माने कि सबस्ट्रेट को ନେଇକିନା ହିଁ ଏନ୍ଜାଇମ୍ ବଗେରା ବନେ। ଆଚ୍ଛା, ଏବେ ଏଇ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ରୁ ନର୍ମାଲି ଆଗକୁ ବଢ଼େ, ଦୁଇଟା molecule of glyceraldehyde 3 phosphate ବନିବ, କାହିଁକିନା ଏଇଟା ଫ୍ରୁକ୍ଟୋଜଟା 6 କାର୍ବନ ବାଲା ଥିଲା, ଏବେ ଗ୍ଲିସେରାଲଡିହାଇଡ୍ 3 ଯେଉଁ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ ଇଏ ଗୋଟେ 3 କାର୍ବନ ବାଲା କମ୍ପାଉଣ୍ଡ, ତ ଏଥିରୁ ଦୁଇଟା ମଲିକ୍ୟୁଲ୍ ବନିବ। ଦୁଇଟା ମଲିକ୍ୟୁଲ୍କୁ ନ ନେଇକିନା ଆମେ କେବଳ ଗୋଟିଏ ମଲିକ୍ୟୁଲ୍ ବିଷୟରେ କଥା ହେବା। ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ ବ୍ରେକ୍ଡାଉନ୍ କରିକିନା କ'ଣ ହେବ ନା ଏଇଟା 2 ମଲିକ୍ୟୁଲ୍ ବନିବ, ହେଲା କି? ମୁଁ ଖାଲି ଗୋଟେ ମଲିକ୍ୟୁଲ୍ କଥା ଆମେ ଦେଖାଉଛେ। ତାହେଲେ ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ ନେକ୍ସଟ ଫେଜ୍ରେ କ'ଣ ହେବ? ଏଇଟା ହେଲା, ଏଇ ଫେଜ୍ଟା ହେଲା ସେକେଣ୍ଡ ଫେଜ୍ ଅଫ୍ ଗ୍ଲାଇକୋଲିସିସ୍, ଯେଉଁଟାକୁ ଆମେ କ'ଣ କହୁଛେ ନା କ୍ଲିଭେଜ୍ ଫେଜ୍। କ୍ଲିଭେଜ୍ ଫେଜ୍ ପରେ ବାକି ଏଇଠୁ ଯେତକ ରହିଲା ଏଗୁଡ଼ା ସବୁ କ'ଣ ହେଲା ନା ଏଗୁଡ଼ା ହେଉଛନ୍ତି ପେ ଅଫ୍ ଫେଜ୍, କାହିଁକି ନା ଏଠୁ ଧୀରେ ଧୀରେ ଆମକୁ ATP ମିଳିବ, ହେଲା କି? ଆଚ୍ଛା, ତାପରେ କ'ଣ ହେବ ନା ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ରେ ପୁଣି ଆଉ ଗୋଟେ ଫସ୍ଫେଟ୍ ଆଡ଼୍ ହେବ। ଫସ୍ଫେଟ୍ ଆଡ଼୍ ହେଇକିନା କ'ଣ ହେବ ନା 1,3 bis phospho glycerate formation ହେବ। କ'ଣ ଫର୍ମେସନ୍ ହେବ? 1,3 bis phospho glycerate, BPGA। ଗ୍ଲିସେରେଟ୍କୁ ଗ୍ଲିସେରିକ୍ ଏସିଡ୍ ମଧ୍ୟ ଲେଖିପାରିବା। ଏହାର ସର୍ଟକଟ୍ କ'ଣ ହେବ ନା bis phospho glycerate glyceric acid, BPGA। ठीक है। तो ये क्या कर रहा है कि ये बोल रहा है कि मुझे चाहिए PGA, मुझे पीने दो। ठीक है। BPGA boyfriend चाह रहा है, बॉयफ्रेंड पीने के लिए चाह रही है। क्यों? क्योंकि उसकी BP भी बढ़ जा रही है, BPGA। और इस वजह से वो क्या चाह रहा है कि 3 पेग या 2 पेग कोई पिला दे, यानी कि 3 फॉस्फोग्लिसरेट, 3 PGA या सिर्फ PG बोल सकते हो। PGA कब बोलोगे? जब 3 फॉस्फोग्लिसरिक एसिड आएगा तब PGA बोलोगे, वरना 3 फॉस्फोग्लिसरेट के लिए 3 PGA बोलना। ଆଉ ପୁଣି ତାପରେ କ'ଣ ଅଛି ନା 3 ଫସ୍ଫୋଗ୍ଲିସରେଟ୍ରୁ ପୁଣି ଆଗକୁ ବନିବ 2 ଫସ୍ଫୋଗ୍ଲିସରେଟ୍ ବା 2 ଫସ୍ଫୋଗ୍ଲିସରିକ୍ ଏସିଡ୍ ୟା 2 PGA, ନହେଲେ ଖାଲି 2 PG ମଧ୍ୟ ବୋଲିପାରିବ ବା କହିପାରିବାକୁ। ଠିକ୍ ଅଛି। ଏ ନର୍ମାଲି ତାର ଖାଲି ଚେଞ୍ଜ ହେଉଥିବ, ଫସ୍ଫେଟ୍ ଗ୍ରୁପଟା ଟ୍ରାନ୍ସଫର୍ ହେଇକିନା ଯାଉଥିବ, ଏସବୁ ଦୁଇ ଦୁଇଟା ବନି ବନି ଯାଉଥିବ, ହେଲା କି? କାରଣ ଏ ସବୁ ଗୁଡ଼ା 3 କାର୍ବନ ବାଲା କମ୍ପାଉଣ୍ଡ। ଆଚ୍ଛା, ତାପରେ 2 ଫସ୍ଫୋଗ୍ଲିସରେଟ୍ରୁ ପୁଣି ଫର୍ଦର କ'ଣ ବନିବ ନା ଫସ୍ଫୋ ଏନଲ୍ ପାଇରୁଭେଟ୍। ଫସ୍ଫୋଏନଲ୍ ପାଇରୁଭେଟ୍ ବନିବା ସମୟରେ କିଛି ୱାଟର ମଲିକ୍ୟୁଲ୍ ମଧ୍ୟ ରିଲିଜ୍ ହୁଏ। ମନେ ରଖିଥାଅ, ଏ ଷ୍ଟେପ୍ରେ ୱାଟର ମଲିକ୍ୟୁଲ୍ ରିଲିଜ୍ ହୁଏ। ଫସ୍ଫୋଏନଲ୍ ପାଇରୁଭେଟ୍ ବନିବା ସମୟରେ କ'ଣ ହୁଏ? ୱାଟର ମଲିକ୍ୟୁଲ୍ ରିଲିଜ୍ ହୁଏ। ତାପରେ ଫସ୍ଫୋଏନଲ୍ ପାଇରୁଭେଟ୍ ବନିଲା ପରେ ସେଥିରୁ ବନିବ କ'ଣ? ପାଇରୁଭେଟ୍ ଫାଇନାଲି ବନିବ। ଆଣ୍ଡ ଏସବୁର ଏନ୍ଜାଇମ୍ ଯଦି ଆପଣ ଦେଖିବା, ଏଇଠୁ ମୁଁ ଏନ୍ଜାଇମ୍ ନାଁ କହିନଥିଲି, କ'ଣ ନା ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍ରୁ ଦୁଇଟା ସାଇଡ଼୍କୁ ଭାଙ୍ଗିଯିବ ବା ନର୍ମାଲି ଦୁଇଟା molecule of 3 carbon compound ବନିବ କ'ଣ? ଆଲ୍ଡୋଲେଜ୍ ଏନ୍ଜାଇମ୍ରେ ବନିବ। ତାପରେ କ'ଣ ଆସିବ ନା ଗ୍ଲିସେରାଲଡିହାଇଡ୍ 3 ଫସ୍ଫେଟ୍ରୁ ଯେତେବେଳେ 1,3 ବିସ୍ ଫସ୍ଫୋଗ୍ଲିସରେଟ୍ ବନିବ, ସେଠି କେଉଁ ଏନ୍ଜାଇମ୍ କାମ କରିବ ନା ସେଇ ସବଷ୍ଟ୍ରେଟ୍ ଯିଏକି G3P ଡିହାଇଡ୍ରୋଜିନେଜ୍ ଏନ୍ଜାଇମ୍ କାମ କରିବ। ତାପରେ 1,3 BPGA ବା 1,3 ବିସ୍ ଫସ୍ଫୋଗ୍ଲିସରେଟ୍ରୁ ଯେତେବେଳେ ବନିବ କ'ଣ ନା 3 ଫସ୍ଫୋଗ୍ଲିସରେଟ୍ ବନିବ, ସେଠି ଏନ୍ଜାଇମ୍ କ'ଣ କରିବ? ଫସ୍ଫୋଗ୍ଲିସରେଟ୍ କାଇନେଜ୍ ଏନ୍ଜାଇମ୍ କାମ କରିବ। ଏଠି ଧୀରେ ଧୀରେ କ'ଣ ହେବ ନା ଏଠି ବି ବନିବା ଷ୍ଟାର୍ଟ ହେଇଯିବ। ତାପରେ ପୁଣି ବନିବ 3 ଫସ୍ଫୋଗ୍ଲିସରେଟ୍ରୁ ଯେତେବେଳେ 2 ଫସ୍ଫୋଗ୍ଲିସରେଟ୍ ବନିବ, ସେଠି ଆଉ ଗୋଟେ ଏନ୍ଜାଇମ୍ କାମ କରିବ କ'ଣ ନା ଫସ୍ଫୋ ଗ୍ଲିସେରୋ ମ୍ୟୁଟେଜ୍ ବନିବ। ଆଚ୍ଛା, କାହିଁକି ନା କାର୍ବନଟା 3 ନମ୍ବର, ଫସ୍ଫେଟ୍ଟା 3 ନମ୍ବର କାର୍ବନରେ ଥିବ, ପୁଣି ହଟିକି 2 ନମ୍ବର କାର୍ବନକୁ ପଳେଇଯିବ। ଏଇଟା 1 2 3 ନମ୍ବର କାର୍ବନ। ଆଚ୍ଛା, ଦେଖିପାରୁଛ ତ? ତ ଏଠି 3 ନମ୍ବର କାର୍ବନକୁ ପଳେଇ ଆସୁଛି କି ଫସ୍ଫେଟ୍ ପଳେଇ ଆସୁଛି। ତ ସେଠି ତାର ମ୍ୟୁଟେସନ୍ ଟାଇପ୍ର କିଛି ଗୋଟେ ହେଉଛି। ମ୍ୟୁଟେସନ୍ ଆପଣ ଜାଣିଥିବେ, ସଡନ୍ ଚେଞ୍ଜ ହେଉଥିବ। ତ ସେଠି ମ୍ୟୁଚୁଆଲ୍ ଅଣ୍ଡରଷ୍ଟାଣ୍ଡିଂ ଯେଉଁ ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଉଛି, ତ ସେଠି ମ୍ୟୁଟେଜ୍ ଏନ୍ଜାଇମ୍ କାମ କରେ। ଆଣ୍ଡ ଏନ୍ଜାଇମ୍ ନାଁ ହେଲା ଫସ୍ଫୋଗ୍ଲିସେରୋ ମ୍ୟୁଟେଜ୍। ଫସ୍ଫୋଗ୍ଲିସରେଟ୍ରୁ ପୁଣି ସେଇ ଫସ୍ଫୋଗ୍ଲିସରେଟ୍ ବନୁଛି। ଡିଫରେନ୍ସ ସେତିକି, ଏଠି 3 ନମ୍ବର କାର୍ବନରେ ଫସ୍ଫେଟ୍ ଥିଲା, ନେକ୍ସଟ କେସ୍ରେ 2 ନମ୍ବର କାର୍ବନକୁ ଫସ୍ଫେଟ୍ ଆସିଗଲା, ହେଲା, ମ୍ୟୁଚୁଆଲ୍ ଟ୍ରାନ୍ସଫର୍ ହେଲା ଫସ୍ଫେଟ୍ର। ନେକ୍ସଟ ଆସିଲା 3 ଫସ୍ଫୋଗ୍ଲିସରେଟ୍ରୁ ବନିବ ଫସ୍ଫୋଏନଲ୍ ପାଇରୁଭେଟ୍, यानी कि पेप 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 जो सायरन बज रही थी, तो उधर एंजाइम लगेगा एनोलेज एंजाइम। उसके आगे बनेगा फॉस्फोएनल पाइरुवेट से बनेगा पाइरुवेट या पायरुविक एसिड, इसका शॉर्टकट PA, public aunty, ये लोग आ जाएंगे, पाइरुवेट काइनेज बनेगा। फिर ये पाइरुवेट बाद में एरोबिक या एनारोबिक रेस्पिरेशन में जा सकता है। और पाइरुवेट का सिंबल क्या था, जो कि हम दिखाए थे पिछले स्लाइड में? पाइरुवेट का सिंबल था 2 carbon 2 CH2 CO dot COOH। ଠିକ୍ ଅଛି। ଆଣ୍ଡ ଇଏ ଫର୍ଦର ତାର କ'ଣ କରିବ ନା ଏଥିରୁ ଦୁଇଟା ମଲିକ୍ୟୁଲ୍ ବନିଯିବ, ହେଲା କି? ଦେଖିପାରୁଥିବେ ଏଠି ଇଏ ଗୋଟେ ପାଇରୁଭେଟ୍, ଇଏ ଗୋଟେ ପାଇରୁଭେଟ୍ ବନିଗଲା ପରେ ସେ ପୁଣି ଆଗକୁ ଫର୍ଦର ଗୋଟେ ଇଣ୍ଟରମିଡ଼ିଏଟ୍ ଷ୍ଟେପ୍ ଅଛି, ତାପରେ ଫର୍ଦର ଯାଇକିନା ଏରୋବିକ୍ ବା ଏନାରୋବିକ୍ ରେସ୍ପିରେସନକୁ ଏଣ୍ଟ୍ରି କରିପାରିବ। ଇଏ ତ ନର୍ମାଲ ଥିଲା ଗ୍ଲାଇକୋଲିସିସ୍, ଯେଉଁଟାକି କମନ୍ ଫେଜ୍ ବିଷୟରେ ଆମେ ଜାଣିଲେ କିଛି। ଆଉ ତା ବିଷୟରେ ଡିଟେଲ୍ସ ଆମେ ଜାଣିବା ଯେ କ'ଣ କ'ଣ ସବୁ ହେଉଛି, କ'ଣ ନାହିଁ। ତ ସେ ବିଷୟରେ ଆମେ ଆଉ ଥରେ ଟିକେ ବାସ୍ ଜଷ୍ଟ ଖାଲି ଓଭରଲୁକ୍ କରିଦେବା ଯେ ପ୍ରିପାରେଟରୀ ଫେଜ୍ରେ ଆମର କ'ଣ ହେଲା। ବହୁତ ଲମ୍ବା ଭିଡ଼ିଓ ହେଇଯିବ ଇଏ। ପ୍ରିପାରେଟରୀ ଫେଜ୍ରେ ଆପଣଙ୍କର କ'ଣ ହେଲା ନା ଇଏ ଗୋଟେ ଇନିସିଆଲ ରିଆକ୍ସନ୍। ଆଣ୍ଡ ଏଠି କ'ଣ ହୁଏ ନା ଇନଭଲ୍ଭ କ'ଣ କ'ଣ ସବୁ ହୁଏ? ଫସ୍ଫରାଇଲେସନ୍ ଦୁଇଥର ହୁଏ। ମନେ ରଖନ୍ତୁ, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଫେଜ୍ ବା ଇମ୍ପୋର୍ଟାଣ୍ଟ ସ୍ଲାଇଡ୍ ବି କହିପାରିବେ। କ'ଣ ଏଠି ହୁଏ ନା ଫସ୍ଫରାଇଲେସନ୍। ଫସ୍ଫରାଇଲେସନ୍ ମାନେ ବ୍ରେକଡାଉନ୍ ଅଫ୍ ବା addition of breakdown of ATP। ତ ଫସ୍ଫରାଇଲେସନ୍ କେତେ ଥର ହେବ ନା ଏଠି ହୁଏ ଦୁଇଥର, ହେଲା କି? ଷ୍ଟେପ୍ 1 ଆଣ୍ଡ ଷ୍ଟେପ୍ 3ରେ ହୁଏ। ଷ୍ଟେପ୍ 1 ଟୋଟାଲ୍ 10ଟା ଷ୍ଟେପ୍ ଥାଏ। କେଉଁଠି ମୁଁ ଲେଖିଦେଉଛି ଷ୍ଟେପ୍ 1 ଆଣ୍ଡ ଷ୍ଟେପ୍ 3ରେ ହୁଏ ଫସ୍ଫୋରାଇଲେସନ୍। ତାପରେ କ'ଣ ହୁଏ? ଆଉ ଗୋଟେ ଅଛି ଆଇସୋମରାଇଜେସନ୍। ଆଇସୋମରାଇଜେସନ୍ ମାନେ ଆଇସୋମର ଯେଉଁଟା ଫର୍ମେସନ୍ ହେଉଥିଲା, ଆଇସୋମରାଇଜେସନ୍ ମାତ୍ର ଥରେ ହୁଏ, ୱାନ୍ସ ହୁଏ। କେତେ ନମ୍ବର ଷ୍ଟେପ୍ରେ ହୁଏ ନା ଷ୍ଟେପ୍ ନମ୍ବର 2ରେ ଆଇସୋମରାଇଜେସନ୍ ହୁଏ। ଆଉ ଯଦି ପଚାରେ କେତେଟା ୟୁଜ୍ ହୁଏ ATP ନା 2 ATP use ହୁଏ, ୟୁଜ୍ଡ। ଓକେ, ଆଉ କ'ଣ ହୁଏ ନା ଆପଣଙ୍କର ଗ୍ଲୁକୋଜଟା ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍କୁ କନଭର୍ଟ ହୁଏ। ଇନିସିଆଲି କ'ଣ ହୁଏ ନା ପ୍ରିପାରେଟରୀ ଫେଜ୍ରେ ଗ୍ଲୁକୋଜଟା ଫାଇନାଲି କନଭର୍ଟ ହେଇଯାଏ କେଉଁଥିରକୁ ନା ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍। ଏଇଟା ହେଲା କ୍ଲିଭେଜ୍। ଏତିକି ଯାଏଁ ଷ୍ଟେପ୍, ଫାର୍ଷ୍ଟ ତିନିଟା ଷ୍ଟେପ୍, ଟୋଟାଲ୍ 3 ଷ୍ଟେପ୍ ହେଲା କି। ପ୍ରିପାରେଟରୀ ଫେଜ୍ ପରେ ନେକ୍ସଟ ଆସିବ କ'ଣ ଆପଣଙ୍କର? ଏଇଟା ହେଲା ଫାର୍ଷ୍ଟ। ସେକେଣ୍ଡ ଆସିବ ଆପଣଙ୍କର କ୍ଲିଭେଜ୍ ଫେଜ୍। କ୍ଲିଭେଜ୍ରେ ମାତ୍ର ଦୁଇଟା ଷ୍ଟେପ୍ ଥିବ। କ'ଣ ନା କ୍ଲିଭେଜ୍ରେ ଆପଣ ଯଦି ଦେଖିବେ କ'ଣ କ'ଣ ସବୁ ଘଟୁଛି ନା ଆପଣଙ୍କର ଫ୍ରୁକ୍ଟୋଜ୍ 1,6 ବିସ୍ ଫସ୍ଫେଟ୍ରୁ କେଉଁ ଯାଏଁ ସେ ଯିବ? ଫସ୍ଫେଟ୍ରୁ କ୍ଲିଭେଜ୍ ହେଇକିନା ଫାଇନାଲ୍ ସେ ପହଞ୍ଚିବ ଯାଇକିନା କେଉଁଠି ନା ଯେଉଁ ଆଇସୋମର ଦୁଇଟା କେସ୍ରେ ବନୁଥିଲା, ଯେଉଁ ଡି ଢାପ୍ ଆଉ ଗୋଟେ ଥିଲା G3P, ଏଇ ଯାଏଁ ବନୁଥିଲା। ହେଲା କି? କେଉଁ ଯାଏଁ ଯାଉଥିଲା ନା ଇଏ ଫାଇନାଲି ବନିଯାଉଥିଲା କେଉଁଥିରକୁ? ଢାପ୍। ଢାପ୍ ଜାଣିଥିବେ, ଡାଇହାଇଡ୍ରୋକ୍ସି ଏସିଟୋନ୍ ଫସ୍ଫେଟ୍, ଆଣ୍ଡ ସେ ତାର ଆଇସୋମର ବନୁଥିଲା କ'ଣ ନା ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍, G3P। गाल पे धप्पी देती है, गाल पे धप्पी देती है, गुड गर्लफ्रेंड गाल पे धप्पी देती है, ऐसा करके याद रखो इसको। ये सब है इसका स्टेप क्लीवेज का। और क्लीवेज में क्या होता है ना फॉर्मेशन होता है, क्या फॉर्मेशन होता है? 3 कार्बन वाला कंपाउंड फॉर्मेशन होता है। कितने? दो। क्या क्या ना पहले बनता है तो ट्रायोज फॉस्फेट बनता है, ट्रायोज फॉस्फेट यानी कि ढाप बनता है। ये दो बनता है क्या ना triose phosphate, either dihydroxy acetone phosphate या ग्लिसराल्डिहाइड 3 फॉस्फेट। ଏ ଦୁଇ ଜଣ ଯାକ ହେଉଛନ୍ତି କ'ଣ ନା ଟ୍ରାୟୋଜ୍ ଫସ୍ଫେଟ୍, ଦୁଇଟା ମଲିକ୍ୟୁଲ୍ ବନିବ, ବୁଝିହେଲା? ଆଉ ତା ସହିତ କ'ଣ ହୁଏ ନା ଆଇସୋମରାଇଜେସନ୍ ମଧ୍ୟ ହୁଏ। କ'ଣ ହୁଏ? ଆଇସୋମରାଇଜେସନ୍ ହୁଏ। ନର୍ମାଲ ତ କ୍ଲିଭେଜ୍ ଷ୍ଟାର୍ଟ ହେଇଯିବ ନମ୍ବର 1 2 3 ଗଲେ ଫୋର୍ଥ ଫେଜ୍ରେ କ୍ଲିଭେଜ୍ ଷ୍ଟାର୍ଟ ହେଇଯିବ। ଆକ୍ଚୁଆଲି କ୍ଲିଭେଜ୍ ଷ୍ଟାର୍ଟ ହୁଏ ଷ୍ଟେପ୍ 4ରେ, ହେଲା କି? ଆଉ ଫିଫ୍ଥ ଷ୍ଟେଜ୍ରେ କ'ଣ ହୁଏ ନା ଆଇସୋମରାଇଜେସନ୍ ହୁଏ। ଷ୍ଟେପ୍ 5 ଯଦି ଦେଖିବା ଆଇସୋମରାଇଜେସନ୍। ଆଇସୋମରାଇଜେସନ୍ କ'ଣ ହୁଏ ନା ଆପଣଙ୍କର ସେଇ କଥା କହିଲି, ଡାଇହାଇଡ୍ରୋକ୍ସି ଏସିଟୋନ୍ ଫସ୍ଫେଟ୍ରୁ ଆଇସୋମରର ଯେଉଁଟା ରହିଲା ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ ଫର୍ମେସନ୍ ହୁଏ, ହେଲା? ଏଇଟା ହେଲା ନର୍ମାଲ କ'ଣ ନା ଆପଣଙ୍କର କ୍ଲିଭେଜ୍ ବା ସେକେଣ୍ଡ ଫେଜ୍। ତାପରେ ନେକ୍ସଟ ଆମେ ଯିବା କ'ଣ ନା pay off phase number 3 ଯେଉଁଟା ରହିଲା ଆପଣଙ୍କର କ'ଣ ନା pay off phase. Pay off ଫେଜ୍ରେ କ'ଣ ହୁଏ ନା ସେଇ ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ ବା ଟ୍ରାୟୋଜ୍ ଫସ୍ଫେଟ୍ରୁ କ'ଣ ଫର୍ମେସନ୍ ହେବ ନା ପାଇରୁଭିକ୍ ଏସିଡ୍ ଫର୍ମେସନ୍ ହେବ, ହେଲା କି? ଟ୍ରାୟୋଜ୍ ଫସ୍ଫେଟ୍ରୁ ଟ୍ରାୟୋଜ୍ ଫସ୍ଫେଟ୍ ମେନ୍ କିଏ ନା ସ୍ପେସିଆଲି ଆପଣଙ୍କର ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍। ଆଣ୍ଡ ସେଇଠୁ ବନି ବନିକିନା ଯିବ କେଉଁ ଯାଏଁ? ପୁରା ଲାଷ୍ଟ ଯାଏଁ। ପାଞ୍ଚଟା ଷ୍ଟେପ୍ ଟୋଟାଲ୍ ଥାଏ, 5 ଷ୍ଟେପ୍ ପ୍ରୋସେସ୍ ଏ ପେଫ୍ ଯେଉଁଟା କେଉଁ ଯାଏଁ ବନିବ ନା ଫାଇନାଲି ଆପଣଙ୍କର ପାଇରୁଭେଟ୍ ଯାଏଁ ବନିବ ଷ୍ଟେପ୍ ଏଗୁଡ଼ା ସବୁ। ତ ଆପଣ ଦେଖନ୍ତୁ ପ୍ରିପାରେଟ୍ ବା ପେ ଅଫ୍ ଫେଜ୍ରେ କ'ଣ ହୁଏ ନା ଏଠି ବନେ 2 molecule of pyruvate and each ହେଉଛି 3 କାର୍ବନ, ଇଏ ବି 3 କାର୍ବନ, ଇଏ ବି ସେଇ 3 କାର୍ବନ ବାଲା। ଆଣ୍ଡ ଗ୍ଲିସରାଲଡିହାଇଡ୍ ବି 3 ଫସ୍ଫେଟ୍ ଦୁଇଟା ନିଆ ହୁଏ, କାରଣ ଗୋଟେ 6 କାର୍ବନ ଭାଙ୍ଗିଲା ଏଥିରୁ ଦୁଇଟା ମିଳେ, ଇଏ ବି ଦୁଇଟା ମିଳେ, ଦୁଇଟା ପାଇରୁଭେଟ୍ ମଧ୍ୟ ମିଳେ, ହେଲା କି?
କେଉଁଥିରୁ ମିଳେ ନା ଫ୍ରମ୍ ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍। ଆଚ୍ଛା, ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍କୁ ଆଉ ଗୋଟେ ନାଁରେ ମଧ୍ୟ ଜଣାଯାଏ। ସେଇଟା କ'ଣ ନା ବେଳେବେଳେ ଦେଖି ଆପଣ PGL ବି କୁହନ୍ତି, ମାନେ ଫସ୍ଫୋଗ୍ଲିସେରାଲଡିହାଇଡ୍ ଏଇଟା ମଧ୍ୟ କୁହନ୍ତି। Glyceraldehyde 3 phosphate is otherwise known as phosphoglyceraldehyde, okay? PGL ମଧ୍ୟ କୁହନ୍ତି ୟାକୁ। ଆଉ ଏଥିରେ କ'ଣ କ'ଣ ଇନଭଲ୍ଭ ହୁଏ ନା ଅକ୍ସିଡେସନ୍ ଇନଭଲ୍ଭ ହୁଏ। ଆକ୍ଚୁଆଲି ଅକ୍ସିଡେସନ୍ ମାନେ either addition of oxygen or removal of hydrogen. ଏଠି କ'ଣ ହୁଏ ନା ଡିହାଇଡ୍ରୋଜିନେସନ୍ ହୁଏ। ହେଲା, ଅକ୍ସିଡେସନ୍ ମାନେ ଅକ୍ସିଜେନ୍ର ଆଡ଼ିସନ୍ ହେବନି, କାରଣ ଏଇଟା ଆନାରୋବିକ୍ ଫେଜ୍ କହିଥିଲି ନା। ତ ଏଠି କ'ଣ ହୁଏ ନା ଡିହାଇଡ୍ରୋଜିନେସନ୍ ହୁଏ। କେତେ ଥର ନା ଥରେ ହୁଏ। ଆଉ କ'ଣ ହୁଏ ନା ଏଠି ଫସ୍ଫୋରାଇଲେସନ୍ ମଧ୍ୟ ହୁଏ। ଇମ୍ପୋର୍ଟାଣ୍ଟ, କ'ଣ ହୁଏ ନା ଫସ୍ଫୋରାଇଲେସନ୍ ହୁଏ। ଫସ୍ଫୋରାଇଲେସନ୍ କଥା ଯଦି ଦେଖିବା, ସିଏ ମଧ୍ୟ ଥରେ ହୁଏ, ୱାନ୍ସ। କାହା ଦ୍ୱାରା ହୁଏ ଫସ୍ଫୋରାଇଲେସନ୍ ନା ନମ୍ବର 5ରେ, ଷ୍ଟେପ୍ ନମ୍ବର 5 ପରେ 6 ଯେଉଁଟା ହୁଏ, by H3PO4, by phosphorylation H3PO4। କେତେ ନମ୍ବର ଷ୍ଟେପ୍ରେ ନା ବାଇ S6, step 6ରେ ଫସ୍ଫୋରାଇଲେସନ୍ ହୁଏ। ଏଇ ଷ୍ଟେପ୍ 6 ଦେଖନ୍ତୁ, ଏଠି କୌଣସି ATP use ହୁଏନି। ଷ୍ଟେପ୍ 6 ଆପଣ ଦେଖିବେ, ମନେ ରଖନ୍ତୁ, ଯଦି କ୍ୱେଶ୍ଚନରେ ପଡ଼ିବ ଯେ ଫସ୍ଫୋରାଇଲେସନ୍ କେଉଁଠି without the use of ATP, ଏଇ ଷ୍ଟେପ୍ ରହିଲା ଷ୍ଟେପ୍ ନମ୍ବର 6। ଏଇ ଷ୍ଟେପ୍ ନମ୍ବର 6ରେ ଫସ୍ଫୋରାଇଲେସନ୍ ହୁଏ। କାହିଁକିନା ଏଠି ଦେଖନ୍ତୁ, ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ରେ ଗୋଟେ ଫସ୍ଫେଟ୍ ଥିବ, କିନ୍ତୁ 1,3 ବିସ୍ ଫସ୍ଫୋଗ୍ଲିସରେଟ୍ରେ ଦୁଇଟା ଫସ୍ଫେଟ୍ ଆସିଲା, 1 ନମ୍ବର 3 ନମ୍ବର କାର୍ବନକୁ ପଳେଇ ଆସିଲା। ତ ସେଠି 3 ନମ୍ବର କାର୍ବନକୁ ଫସ୍ଫେଟ୍ଟା କେଉଁଠୁ ଆସିଲା ନା ଏଇଠି H3PO4ରୁ ଆସିଲା। କେଉଁ ପ୍ରୋସେସ୍ରେ ନା ବାଇ ଫସ୍ଫୋରାଇଲେସନ୍ ପ୍ରୋସେସ୍ରେ। ବୁଝିହେଲା ନା ବୁଝିହେଲାନି? ଏଟା ଷ୍ଟେପ୍ 6ରେ ହେଲା। ଆଉଣ୍ଡ ତାପରେ ଆମର ଦେଖିବା କ'ଣ ନା ଆ ସହିତ କ'ଣ ହୁଏ ନା NADH ମଧ୍ୟ ବନେ। ହେଲା କି? ଆପଣଙ୍କ ଆ ସହିତ NADH2 ମଧ୍ୟ ବନେ। ସେଇ ଫେଜ୍ରେ ଏଇଠି କ'ଣ ବନିବ? NADH2 ମଧ୍ୟ ବନିବ। ମାନେ ଏଠି କ'ଣ ହେବ ନା NAD ସହିତ H ଲାଗିବ, NAD plus plus H ଲାଗିକିନା କ'ଣ ବନିବ ନା NADH ବନେ, ଅର୍ କିଛି ବୁକ୍ରେ ଲେଖା ହେଇଥିବ NADH2 ବନେ। ତ ଏଠି ହାଇଡ୍ରୋଜେନ୍ର ଆଡ଼ିସନ୍ ହେଉଛି ବା ଏଥିରୁ କ'ଣ ହେଉଛି ନା ରିମୁଭାଲ୍ ହେଉଥିବ। ଏଇଠୁ ହାଇଡ୍ରୋଜେନ୍ଟା ଏଇଠୁ NAD ପାଖରେ ଯେଉଁ ହାଇଡ୍ରୋଜେନ୍ଟା ଲାଗୁଥିବ, ଆରି ଭିତରୁ ବା ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ରୁ ହାଇଡ୍ରୋଜେନ୍ ରିମୁଭ୍ ହେଇକିନା ଆଡ଼ିକି ଆସୁଥିବ। ତ ହାଇଡ୍ରୋଜେନ୍ର ରିମୁଭାଲ୍ ବି ଗୋଟେ କ'ଣ ଅକ୍ସିଡେସନ୍, ଇଏ ବି ହେଉଥିବ ସେଇ ଷ୍ଟେପ୍ ନମ୍ବର 6ରେ। ତ oxidation as well as phosphorylation, they both occurs in step 6. And କେତେ ଥର ଲେଖି ହେବେ ନା ଥରେ ଥରେ ଲେଖି ହେବେ। ତାପରେ ପୁଣି କ'ଣ ହେବ ନା ତାପରେ ହେବ ପୋଜିସନାଲ ଆଇସୋମରିଜିମ୍ ଯେଉଁଟା ହୁଏ, ପୋଜିସନ୍ ଆଇସୋମରିଜିମ୍, ସେଇଟା ଆଇସୋମରିଜିମ୍ ବା ଆଇସୋମରାଇଜେସନ୍ ସେ ଷ୍ଟେପ୍ କହିବା। ପୋଜିସନାଲ ଆଇସୋମରାଇଜେସନ୍ କେତେବେଳେ ହେଉଛି ନା ଯେତେବେଳେ ଆପଣ ଦେଖିଥିବେ 3 ପେଗ୍ ଟୁ 2 ପେଗ୍ ବନୁଥିବ, 3 ଫସ୍ଫୋଗ୍ଲିସରେଟ୍ରୁ 2 ଫସ୍ଫୋଗ୍ଲିସରେଟ୍ ବନୁଥିବ, ସେଠି ପୋଜିସନ୍ ଚେଞ୍ଜ ହେଉଥିବ ଫସ୍ଫେଟ୍ର। କେତେ ନମ୍ବର ଷ୍ଟେପ୍ ସେଇଟା ନା ସେ ଯଦି ଷ୍ଟେପ୍ ଆପଣ ଦେଖିବେ ଗ୍ଲାଇକୋଲିସିସ୍ର, ସେଇଟା ଆପଣଙ୍କର ଆସିଯିବ ନମ୍ବର 6 ପରେ ଏଇଟା ଆସିଯିବ ନମ୍ବର 7, ଏଇଟା ଆସିଯିବ ନମ୍ବର 8। ନମ୍ବର 8 ଷ୍ଟେଜ୍ରେ କ'ଣ ହେବ? ପୋଜିସନାଲ ଆଇସୋମରାଇଜେସନ୍ ହେବ। ଏ ସ୍ଲାଇଡ଼ଟାକୁ ମୁଁ ଟିକେ ଘୁଞ୍ଚେଇ ଆଣେ। Wait for few second, ତାକି ଦେଖିଲା ବେଳକୁ ଆଉ ଏତେ ଟାଇମ୍ ଯିବନି, ସଡ଼ନ୍ ଆପଣମାନଙ୍କ ପାଇଁ ରିକଲ୍ କରିବା ପାଇଁ। ହେଲା କି? ଆଚ୍ଛା, ପୋଜିସନ୍ ଆଇସୋମରାଇଜେସନ୍ ହେବ, ସେ ବି ଥରେ ହେବ। କେତେ ନମ୍ବର ଷ୍ଟେପ୍ରେ ହେବ ନା ଷ୍ଟେପ୍ ନମ୍ବର 8ରେ ହେବ। ଏଇଟା ଦେଖାଉଥିଲା 7 ପରେ 8 ନମ୍ବର ଷ୍ଟେପ୍ରେ ହେଲା ପୋଜିସନାଲ ଆଇସୋମରାଇଜେସନ୍। ତାପରେ ଆସିବ କ'ଣ? ତାପରେ ଆସିବ ଆପଣଙ୍କର dehydration, removal of water, dehydration, sunstroke ଯେଉଁଗୁଡ଼ା ସବୁ ହୁଏ। ତ ଡିହାଇଡ୍ରେସନ୍ ବି ଥରେ ହୁଏ। ହେଲା କି? କେଉଁ ଷ୍ଟେପ୍ରେ ହୁଏ ନା ଆପଣଙ୍କର 9 ନମ୍ବର ଷ୍ଟେପ୍ରେ ହୁଏ। ଷ୍ଟେପ୍ 9ରେ କ'ଣ ହୁଏ? ଡିହାଇଡ୍ରେସନ୍ ହୁଏ। ଆଣ୍ଡ ଫାଇନାଲି କ'ଣ ଆସିଲା? ଡି ଫସ୍ଫୋରାଇଲେସନ୍, ମାନେ କି ଫସ୍ଫେଟ୍ର ରିମୁଭ୍ ହେବ, ଅର୍ ଡେସ୍ ଫସ୍ଫୋରାଇଲେସନ୍ ବି କୁହନ୍ତି ୟାକୁ, ଡେସ୍ ଫସ୍ଫୋରାଇଲେସନ୍ ୟା ଡି ଫସ୍ଫୋରାଇଲେସନ୍, ରିମୁଭାଲ୍ ହେଇକିନା ATP ବନିବ।
କେତେ ଥର ହେବ ନା ଏଇଟା ହିଁ ହେବ ଏକା ଦୁଇଥର, ଆଉ ସବୁଗୁଡ଼ା ଥରେ ଥରେ ହେବ। ହେଲା କି? ଆଣ୍ଡ ଏଠି କୌଣସି ATP use ହେବନି, କାହିଁକିନା ଏଇଟା pay off phase, no use of ATP। ଲେଖିଦେଉଛି ଏଠି ରେଡ଼୍ କଲର୍ରେ that no use of ATP। ଏଠି ତ ATP ବନିବ, ଦୁଇଟା ATP ଏଠି ବନିବ ଡିଫସ୍ଫୋରାଇଲେସନ୍ ଫେଜ୍ରେ। ଆଣ୍ଡ ଆଉ କ'ଣ ବନିବ ନା ଯେହେତୁ ଗୋଟେ ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ରୁ ଦୁଇଟା ATP ବନୁଛି, ଆମର ଦୁଇଟା ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ ଯାଉଛି, ତ ଦୁଇଥର ହେଲା ବେଳକୁ କେତେଟା ବନିବ ନା ଟୋଟାଲ୍ ଚାରିଟା ATP ବନିବ। ହେଲା କି? ଦେଖନ୍ତୁ, ପ୍ରିପାରେଟୋରୀ ଫେଜ୍ରେ ମୁଁ ଦେଖାଉଥିଲି କ'ଣ ନା ପ୍ରିପାରେଟୋରୀ ଫେଜ୍ରେ ଆପଣଙ୍କର ଦୁଇଟା ATP use ହେଇଯାଉଥିଲା। ଏଠି ଦେଖନ୍ତୁ, ପ୍ରିପାରେଟୋରୀ ଫେଜ୍ରେ ଦୁଇଟା ATP use ହେଉଥିଲା, କିନ୍ତୁ ପେ ଅଫ୍ ଫେଜ୍ରେ ଚାରିଟା ATP ବନିଲାଣି। ଆଉ ତା ସହିତ କ'ଣ ବନୁଛି ନା ଏଇଠି ବନୁଥିଲା କ'ଣ ନା ଯେତେବେଳେ ଆପଣଙ୍କର ବନୁଥିଲା, ଅକ୍ସିଡେସନ୍ ହେଉଥିଲା, କ'ଣ ବନୁଥିଲା? NADH2 ବନୁଥିଲା, NADH2 ବନୁଥିଲା ବା NADH ଆପଣ କହିପାରିବେ ବନୁଥିଲା। ଗୋଟେ ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ରୁ ଗୋଟେ ବନେ, ଆଉ ଦୁଇଟା ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ରୁ କେତେଟା ବନେଇବ ଇଏ? ଦୁଇଟା ବନିବ, NADH2 ବନେ। ଆଣ୍ଡ ଏଇଟା NADH2 further electron transport ସିଷ୍ଟମରେ ଏଣ୍ଟ୍ରି କରିକିନା ଆହୁରି ବନେଇବ କ'ଣ? ATP ବନେଇବ। ଗୋଟେ NADH2ରୁ ବା NADHରୁ ତିନିଟା ATP molecule ବନିପାରିବ। ହେଲା କି? କେତେବେଳେ ନା ଯେତେବେଳେ ଇଏଟା ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ ଏଣ୍ଟ୍ରି କରିବ। ପଢ଼ିବା ଆମେ ଆଗକୁ, ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମ ବି ଆଉ ଗୋଟେ ପାର୍ଟ ହେଲା। ଆଉ ତା ସହିତ କ'ଣ ବନେ? ATP ବନିଲା, NADH2 ବନିଲା, ଆଉ କ'ଣ ବନିଲା? NADH2 ଦୁଇଟା ବନିଥିବ। ଆଉ ତା ସହିତ କ'ଣ ବନିବ ନା ଏଇଟା ଟିକେ ଇରେଜ୍ କରିଦେବା। ଆଉ ତା ସହିତ ବନେ କ'ଣ ନା ପାଇରୁଭେଟ୍ ବନେ ଆଉ ୱାଟର ମଲିକ୍ୟୁଲ୍ ବନେ। ଏଇ ଯେଉଁ ଆପଣ ଦେଖିଲେ ଏଠି ଷ୍ଟେପ୍ 9ରେ କ'ଣ ହେଉଥିଲା ନା ଡିହାଇଡ୍ରେସନ୍ ହେଇକିନା ୱାଟର ମଲିକ୍ୟୁଲ୍ ରିମୁଭ୍ ହେଇଯାଉଥିଲା। ଗୋଟେ ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ରୁ ଗୋଟେ ୱାଟର ମଲିକ୍ୟୁଲ୍ ବନିବ, ଦୁଇଟା ଗ୍ଲିସରାଲଡିହାଇଡ୍ 3 ଫସ୍ଫେଟ୍ରୁ ଦୁଇଟା ୱାଟର ମଲିକ୍ୟୁଲ୍ ବନିବ। ହେଲା କି? ତ ଏଇସବୁ ଜିନିଷ ପ୍ରଡ଼କ୍ଟ ବନିବ। ହେଲା କି? କ'ଣ କ'ଣ ପ୍ରଡ଼କ୍ଟ ବନିଲା? ଏଇଗୁଡ଼ା ସବୁ କ'ଣ ନା ପ୍ରଡ଼କ୍ଟ ବନିବ ଆଜ୍ ଦ ଏଣ୍ଡ ପ୍ରଡ଼କ୍ଟ। ଆଉ ତା ସହିତ ଫାଇନାଲି ଆମକୁ କ'ଣ ମିଳିବ ନା ଫାଇନାଲ୍ ପ୍ରଡ଼କ୍ଟ ବା ଫାଇନାଲ୍ ଏଣ୍ଡ ପ୍ରଡ଼କ୍ଟ, ଏଇ ଯେଉଁଟା ମିଳିଥିଲା କ'ଣ? ପାଇରୁଭେଟ୍। ଫାଇନାଲ୍ ଏଣ୍ଡ ପ୍ରଡ଼କ୍ଟ ଯଦି ଆମେ ଦେଖିବା, କ'ଣ ମିଳିବ ନା 3 କାର୍ବନ ବାଲା ଦୁଇଟା କ'ଣ ମିଳିବ? ପାଇରୁଭେଟ୍ ମିଳିବ। ଏଇ ଥିଲା ଗ୍ଲାଇକୋଲିସିସ୍ର ଡିଫରେଣ୍ଟ ଡିଫରେଣ୍ଟ ଷ୍ଟେପ୍ସ। ହେଲା କି? ତ ଏଠି ଯଦି ଆମେ ATP ବିଷୟରେ କଥା ହେବା, ତାହେଲେ କ୍ୱେଶ୍ଚନ୍ ପଚାରିବା ଯେ ଆପଣଙ୍କର ATP used, କେତେଟା ATP use ହେଇଥିଲା। ନର୍ମାଲି ATP use କେତେଟା ହେଇଥିଲା? ଆରମ୍ଭରୁ କହିଦେଉଛି ଆପଣଙ୍କର ପ୍ରିପାରେଟୋରୀ ଫେଜ୍, ଟିକେ ୟାର ଇଙ୍କଟା କମ୍ କରିବାକୁ ପଡ଼ିବ। ପ୍ରିପାରେଟୋରୀ ଫେଜ୍ରେ ମାତ୍ର ଦୁଇଟା ATP use ହେଇଥିଲା, ବଟ୍ ପେ ଅଫ୍ ଫେଜ୍ରେ କେତେଟା ୟୁଜ୍ ATP ବନିଥିଲା ନା ଚାରିଟା ATP form ବନିଥିଲା। ତ ଯଦି ଆସିବ ନେଟ୍ ଗେନ୍ ଅଫ୍ ATP, ତାହେଲେ ଆପଣ କ'ଣ କହିବେ ନା ଦୁଇଟା ୟୁଜ୍ ହେଇଗଲା, ଟୋଟାଲ୍ ଚାରିଟା ବନିଥିଲା, ତ ସବଷ୍ଟ୍ରାକ୍ଟ କରିଦେଲେ କେତେ ବନିବ ଆପଣଙ୍କର ନା net gain of ATP only 2 ATP। ହେଲା? ନେଟ୍ ଗେନ୍ ଅଫ୍ ATP କେତେ ନା 2 ATP। ହେଲା କି? ଆଉ ଯଦି ପଚାରିବ କ'ଣ ନା ବାସ୍ ସେତିକି, ଆଉ ଯାଇକି ETS ପରେ ଯାଇକିନା ଆହୁରି ସବୁ ବନେଇବ। ହେଲା? ଆଉ ଆପଣଙ୍କର କ'ଣ ନା NADଟା ହାଇଡ୍ରୋଜେନ୍ ସହିତ ମିଶିକିନା କ'ଣ ବନଉଛି? NADH ବନଉଛି। ଆଉ ସେ NADର ଫୁଲ୍ ଫର୍ମ କ'ଣ ନା NADର ଫୁଲ୍ ଫର୍ମ ହେଉଛି nicotinamide adenine dinucleotide, adenine dinucleotide। And ଏଥିରେ ହାଇଡ୍ରୋଜେନ୍ ଆଡ଼୍ ହେଇକିନା କ'ଣ ବନେଇବ ନା NADH ଅର୍ କିଛି ବୁକ୍ରେ ଲେଖା ହେଇଥାଏ NADH2, ଯେଉଁଟାକି ଇଲେକ୍ଟ୍ରନ୍ ଟ୍ରାନ୍ସପୋର୍ଟ ସିଷ୍ଟମରେ ଫର୍ଦର ଏଣ୍ଟ୍ରି କରିକିନା ବନାଏ ATP। ଗୋଟେ NADH ବା ଗୋଟେ NADH2ରୁ ବନେ ତିନିଟା ATP, ବା ଆର ଏନର୍ଜି ସମାନ ହୁଏ equivalent of 3 ATP। Actually ଏହାର କାଲକୁଲେସନ୍ ଅଲଗା, ଯେଉଁଟାକି ମୁଁ ଫର୍ଦର ପରେ କହିବି, ହେଲା। ଆଚ୍ଛା, ଆଉ ବାକି ରହିଲା ଆନାରୋବିକ୍ ରେସ୍ପିରେସନ୍ କଥା, ଯେଉଁଟାକି ନେକ୍ସଟ ଫେଜ୍ରେ ପଢ଼ିବା। ଏବେ ଆମେ ପଢ଼ିଲେ କ'ଣ ନା ଏରୋବିକ୍ ରେସ୍ପିରେସନ୍ର, ସରି, ଏରୋବିକ୍ ରେସ୍ପିରେସନ୍ ବା ଆନାରୋବିକ୍ ରେସ୍ପିରେସନ୍ର ଫେଜ୍ 1 ବିଷୟରେ ଆମେ କମ୍ପ୍ଲିଟ୍ କଲେ। ଆଣ୍ଡ ଫେଜ୍ 1 କ'ଣ ଥିଲା? ଫେଜ୍ 1 ଥିଲା ଗ୍ଲାଇକୋଲିସିସ୍। ଆଉ ଫେଜ୍ 2 ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା, ହେଲା। ଫେଜ୍ 1 ଗଲା ଗ୍ଲାଇକୋଲିସିସ୍, ଆଉ ଫେଜ୍ 2 ଯେଉଁଟା ରହିଲା, ଏଇ ଫେଜ୍ 2 ବିଷୟରେ ଆମେ ନେକ୍ସଟ କ୍ଲାସ୍ରେ ପଢ଼ିବା। କମନ୍ ପ୍ରୋସେସ୍ ଆମେ ପଢ଼ିଦେଲେ ଗ୍ଲାଇକୋଲିସିସ୍, ଆଣ୍ଡ ଫେଜ୍ 2ରେ ଫାଷ୍ଟ ଆମେ କମ୍ପ୍ଲିଟ୍ କରିବା ଆନାରୋବିକ୍, ନେକ୍ସଟ କମ୍ପ୍ଲିଟ୍ କରିବା aerobic. Till then, keep learning, stay blessed and keep commenting how you all are enjoying these all things. Thank you and have a nice day.